ମାନଙ୍କର ଅସୁବିଧା ହୁଏ, ସେତେବେଳେ ସିଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିପାରନ୍ତି, ଅର୍ଥାତ୍ ସେମାନଙ୍କୁ ଜବରଦସ୍ତି କରାଯାଇ ତୁମେ ଗାଡ଼ି ନେଇକିନା ଯାଅ ନା ଆପଣଙ୍କୁ।
ଡ୍ରାଇଭର ମାନେ ଯଦି ଆନ୍ଦୋଳନ କଲେ, ତା ଉପରେ ଆଉ କିଛି ଶକ୍ତି ନାହିଁ ସରକାରଙ୍କର, ଆଉ କିଛି କୌଣସି ମାନେ ରାସ୍ତା ହିଁ ନାହିଁ।
ଦାବି ଗୁଡ଼ାକ ବି ମଧ୍ୟ ବଦଳିଛି, କେତେବେଳେ 5 ଦଫା ଦାବି, କେତେବେଳେ 7 ଦଫା ଦାବି, କେତେବେଳେ 3 ଦଫା ଦାବି।
ହଁ, ସେ
ପୂର୍ବରୁ ଆନ୍ଦୋଳନ କରିଥିଲେ, ଯେତେବେଳେ ବିଜେଡି ସରକାରରେ ଥିଲା, ସେତେବେଳେ ଏଇ ବିଜେପିର ଯେଉଁ ସରକାର ଅଛନ୍ତି, ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି କିମ୍ବା ବଡ଼ ବଡ଼ ମନ୍ତ୍ରୀମାନେ ଅଛନ୍ତି, ସେମାନେ ଆପଣଙ୍କୁ ସପୋର୍ଟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ସରକାରକୁ ଆସିଲେ, ସେତେବେଳେ ଆପଣଙ୍କର ସବୁ ସୁବିଧା ହେବା କଥା, ଦାବି ଗୁଡ଼ିକ ସବୁ ପୂରଣ ହେବା କଥା, କିନ୍ତୁ ଆପଣଙ୍କୁ ସେ ନେଇକି ଭିତରେ ପୁରେଇ ଦେଉଛନ୍ତି। ଆପଣ କହୁଛନ୍ତି ଜେଲ୍, ମୋତେ ଜେଲ୍ ଭିତରେ ପୁରେଇ ଦେଲେ ସରକାର।
ସେଇଟା ତ ସବୁଠୁ ଦୁଃଖର କଥା।
ତା ଭିତରୁ ଏହା ଜଣାପଡ଼ୁଛି ଯେ ସରକାରଙ୍କୁ ନେଇ ଆପଣଙ୍କୁ ଭେଟ ନ କରିଦେବା ଏବଂ ଆପଣଙ୍କୁ ଗିରଫ କରାଇବା, ତା ଭିତରେ କିଛି ସରକାରୀ ଲୋକଙ୍କର ହିଁ ହାତ ଅଛି। ସରକାରୀ
ସରକାରୀ ଲୋକଙ୍କର କିଛି ହାତ ରହୁଛି। ଆମର ଗୋଟେ ଦାବି ଅଛି ଓଡ଼ିଶାରେ। ଆପଣମାନେ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା, ଆମର ଯାଜପୁର ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଅନୁଗୁଳ ଜିଲ୍ଲା, ଖାସ କରି ଏଇ ଯେଉଁ ମାଇନ୍ସ ଗୁଡ଼ାକ ଅଛି, କୋଲ୍ ମାଇନ୍ସ ଯେଉଁ ଏରିଆରେ ଅଛି, ସେ କୋଲ୍ ମାଇନ୍ସରେ ଯେତେ ସବୁ ବଡ଼ ବଡ଼ ଗାଡ଼ି ଚାଲୁଛି, ଟ୍ରକ୍ ଚାଲୁଛି, ହଲପେକ୍ ଚାଲୁଛି, କୋଇଲା ଚାଲୁଛି, ତାର ସବୁ ଡ୍ରାଇଭରମାନଙ୍କର 8 ଘଣ୍ଟାର ସାଲାରୀ 50,000, 60,000, 70,000 ଅଛି। କିନ୍ତୁ ସେଟା ଓଡ଼ିଆ ଡ୍ରାଇଭର ନିଯୁକ୍ତି ନାହିଁ, ସେଟା ସବୁ ବାହାର ଷ୍ଟେଟ୍ର।
ସେତେବେଳେ ଯେଉଁ କଂଗ୍ରେସର ଯେଉଁ ଚାଲିଥିଲା ସମ୍ବିଧାନ ବଞ୍ଚାଅ ସମାବେଶ, ସେତେବେଳେ ପିସି ସଭାପତି ମାନେ ତାଙ୍କୁ ଆପଣଙ୍କୁ ମାନଙ୍କୁ ଅନୁରୋଧ କରିଥିଲେ ଯେ ଯେଉଁ କର୍ମୀମାନେ ଆମର ଦେଖା ଆସୁଛନ୍ତି ସେ ମଞ୍ଚକୁ, ଆପଣମାନେ ତାଙ୍କୁ ଗାଡ଼ି ଛାଡ଼ି ଦିଅନ୍ତୁ। ଆପଣମାନେ ବି ତାଙ୍କ ଅନୁରୋଧ ରକ୍ଷା କରିଥିଲେ, ଗାଡ଼ି ଛାଡ଼ି ଦେଇଥିଲେ। ସେଟାକୁ କ'ଣ ରାଜନୀତିକରଣ କରାଯାଇଥିଲା କି? ତାରି ପାଇଁ ଆଉ ରାଗ ରହିଥିଲା କି ବିଜେପିର କିଛି? ନମସ୍କାର, ମୁଁ ଅନିଲ, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି। ଆଜି ମୋ ସାଙ୍ଗରେ ଯିଏ ଅତିଥି ଅଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ବା ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ବେଣୁ ଭାଇ। ବେଣୁ ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଯଦି ତ ଆପଣ ବେଣୁ ଭାଇଙ୍କ ସାଙ୍ଗେ ଆଲୋଚନା କରିବାର ଅଛି, ଅନେକ କଥା ଆଲୋଚନା କରିବାର ଅଛି, କାହିଁକିନା ଆମେ ସମସ୍ତେ ଜାଣିଛେ ନିକଟରେ 12 ଦିନ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ଏବଂ ଡ୍ରାଇଭର ମହାସଂଘର ଯେଉଁ ପଞ୍ଚୁ ପାଣ୍ଡବ ଥିଲେ, ତାଙ୍କ ଭିତରୁ ସେ ଜଣେ ଥିଲେ ଏବଂ ସଂଘ ଗଢ଼ିବାଠୁ ଆରମ୍ଭ କରିକି ଅନେକ ବଦନାମ ସହିବା, ଅନେକ ଆନ୍ଦୋଳନ କରିବା, ଧାରଣା ଦେବା, ଆଣ୍ଠେଇ ଆଣ୍ଠେଇ ପଦଯାତ୍ରା କରିବା, ଏମିତି ଅନେକ କାହାଣୀ ଥିଲା। ଏମିତିକି ତାଙ୍କ ନାଁରେ ମଧ୍ୟ ଅନେକ ଅଭିଯୋଗ, ଆପଣମାନଙ୍କର ମନରେ ପ୍ରଶ୍ନ ଆସିଛି। ତ ସେସବୁ ପ୍ରଶ୍ନ ସହିତ ଆଲୋଚନା କରିବାକୁ ଆମେ ଚାହିଁବୁ। ତ ଭାଇ, ଏଇ ନିକଟରେ ଆପଣଙ୍କୁ 12 ଦିନ ଜେଲ୍ ଯିବାକୁ ପଡ଼ିଲା। ଆମେ ଯଦି ସେଇ ବିଷୟରେ ଆଲୋଚନା କରିବା, ପ୍ରଥମ କଥା, ଆପଣଙ୍କୁ କାହିଁକି ଜେଲ୍ ଯିବାକୁ ପଡ଼ିଲା?
କାହିଁକି?
ରାଗ ଥିଲା, କାହାର ରାଗ?
ନାଇଁ, ସେମିତି କିଛି ତ ଆମେ ରାଗ ନାହିଁ କି ସେମିତି କିଛି ଆମେ ଭୁଲ କରିନୁ। ଆମେ ଗଣତନ୍ତ୍ରରେ ଅଛି, ଯେଉଁଟାକି ନିୟମ ଅଛି ଯେ ଆମେ ଗୋଟେ ଡ୍ରାଇଭର ସମାଜ ଆମର ପୂର୍ବରୁ 75 ବର୍ଷ, ଦେଶ ସ୍ୱାଧୀନ ଭିତରେ 75 76 ବର୍ଷ ହେଇଗଲା ଦେଶ ସ୍ୱାଧୀନ ସରିଛି, ଡ୍ରାଇଭର ସମାଜକୁ ଏକ ହେଇନଥିଲା। ଆପଣମାନେ ଦେଖିଥିବେ, 2020 ମସିହା ପୂର୍ବରୁ ଗୋଟେ କିଛି ଡ୍ରାଇଭରମାନଙ୍କର ଗୋଟେ ଆନ୍ଦୋଳନ କିଛି ବିଶେଷ ଥିଲା କି? ହଁ, ଥିଲା। କିଛି କମ୍ କମ୍ ଡ୍ରାଇଭର ଭାଇମାନେ ୟୁନିୟନ କରୁଥିଲେ, ସେମାନେ ବି କିଛି କରୁଥିଲେ, କିନ୍ତୁ ସେଇଟା ସକ୍ସେସ୍ ହେଉନଥିଲା। ମାନେ କେଉଁଠି ନା କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ଥିଲା। କିନ୍ତୁ ଆମେ କରୋନା ସମୟରେ ସମସ୍ତ ଡ୍ରାଇଭରମାନେ ଆମେ ଏକତ୍ରିତ ହେଇପାରିଛୁ, ଯିଏକି ଆମର ରାଜ୍ୟ ସଭାପତି ଅଜୁ ଭାଇ, ଚୈତନ୍ୟ ଭାଇ, ଘନ ଭାଇ, ସମସ୍ତ ଯେଉଁ ଭାଇମାନେ ଆମର ଅଛନ୍ତି, ମାନସ ଭାଇ।
ସେଇ ସମୟରେ ଆପଣଙ୍କର 5 ଲକ୍ଷ ଲୋକ ଏକାଠି ହେଇଥିଲେ।
ହଁ, ସେ ସମୟରେ କ'ଣ କରୋନା ଥିଲା, ସମସ୍ତେ
ଲୋକ ବି ଭାବିନଥିଲେ କି ଆପଣଙ୍କର ଏତିକି ଲୋକ
ଏକତ୍ରିତ ହେଇ ଗୋଟେ ବହୁତ ବଡ଼ ସଂଗଠନ ହେଇଥିଲା। ଆଉ ସେ ସଂଘ ଅଛି ଆଜି ଯାକେ ବି ମଜବୁତ ଯେମିତି ଥିଲା, ଆଉ ବଢ଼ିଛି, ଆଉ ଭଲ ହେଇଛି। ଆଉ ଡ୍ରାଇଭର ମାନେ ବର୍ତ୍ତମାନ ଆମେ ଏକତ୍ରିତ ଗୋଟେ ସଂଘ କରିପାରିଛୁ। ତ ସଂଘ ଭିତରେ ଆମେ ଷ୍ଟ୍ରାଇକ୍ କରିବାଟା କିଛି ଭୁଲ ଅଛି କି? ମାନେ ସରକାରକୁ ଆମର ଯାହା ବି ହକ୍ ସମ୍ମାନ ଅଧିକାର ଅଛି ମାଗିବା ପାଇଁ ତ କିଛି ଭୁଲ ନାହିଁ। ଆମେ ସେମିତି ବି ସରକାରକୁ ମାଗିଲେ ବି ତ ମିଳିବନି।
ଯେତେବେଳେ ଆମେ ଦେଖିଛେ ଦଳୀୟ ଯେଉଁମାନେ ଅଛନ୍ତି, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଅନ୍ୟ ଦଳମାନେ ବି ହଉ, ତାଙ୍କର ଦାବି ପୂରଣ କରି ଆସୁଛନ୍ତି, ସେତେବେଳେ ବି ସେମାନେ ରାସ୍ତା ବନ୍ଦ କରିଦିଅନ୍ତି ଆଉ ଆପଣମାନଙ୍କୁ ବି ହଇରାଣ ହେବାକୁ ପଡ଼େ ଆଉ ଆପଣମାନଙ୍କୁ ଅଟକାନ୍ତି, ମାରନ୍ତି, ଗାଳିଗୁଲଜ ବି କରନ୍ତି।
ଏଇଟା ତ ପୁରା ସିଷ୍ଟମ୍ ଅଛି। ମାନେ ଆମର ଜନସାଧାରଣଙ୍କର ଯାହା ବି ସମସ୍ୟା ହୁଏ, ସେ ରାସ୍ତା କରିବା, ଡ୍ରାଇଭର ଭାଇମାନଙ୍କୁ ରାସ୍ତାର ଷ୍ଟ୍ରାଇକ୍ରେ ଠିଆ ହେବାକୁ ପଡ଼ିବ।
ସେ ଆଗ ସେଥିରେ ବେଶୀ ସଫର ହୁଅନ୍ତି ଡ୍ରାଇଭର ମାନେ।
ହଁ, ପର୍ଟିକୁଲାର ଡ୍ରାଇଭର ମାନଙ୍କୁ ହିଁ ତ
କିନ୍ତୁ ଡ୍ରାଇଭର ମାନଙ୍କର ଅସୁବିଧା ହୁଏ, ସେତେବେଳେ ସିଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିପାରନ୍ତି, ଅର୍ଥାତ୍ ସେମାନଙ୍କୁ ଜବରଦସ୍ତି କରାଯାଇ ତୁମେ ଗାଡ଼ି ନେଇକିନା ଯାଅ ନା ଆପଣଙ୍କୁ।
ଡ୍ରାଇଭର ମାନେ ଯଦି ଆନ୍ଦୋଳନ କଲେ, ତା ଉପରେ ଆଉ କିଛି ଶକ୍ତି ନାହିଁ ସରକାରଙ୍କର, ଆଉ କିଛି କୌଣସି ମାନେ ରାସ୍ତା ହିଁ ନାହିଁ, ଯେଉଁଟାକି ଶେଷରେ ସେମାନେ ଆମ ଷ୍ଟ୍ରାଇକ୍ଟା କେମିତି ବନ୍ଦ ହେଇଯିବ, କେମିତି ଷ୍ଟ୍ରାଇକ୍ଟା ଡିସମିସ୍ ହେଇଯିବ, ସେ ତାକୁ ଆଧାର କରିକିରି ଯେହେତୁ 3 ଦିନ ଆମ ଷ୍ଟ୍ରାଇକ୍ ସକ୍ସେସ୍ ହେଲା, ମେଜୋରିଟି ପୁରା ସବୁ ଜାଗାରେ ଗାଡ଼ି ମଟର ବନ୍ଦ ରହିଲା। ହଁ, ପ୍ରାଇଭେଟ୍ କାର୍ ଚାଲୁଥିଲା, ଆମେ ପ୍ରାଇଭେଟ୍ କାର୍ ବି ଅଟକଉନଥିଲୁ। ନିଜ ହିସାବରେ ନିଜେ କାର୍ ଯାଉଥିଲା, ଆମ୍ବୁଲାନ୍ସ ଯାଉଥିଲା, ସ୍କୁଲ ଗାଡ଼ି, ଏମର୍ଜେନ୍ସି ଗାଡ଼ି ଯିଏ ବି ଯାଉଥିଲା, କାହାକୁ ଅଟକା ହେଉନଥିଲା। କିନ୍ତୁ ଷ୍ଟେରିଂ ଛାଡ଼ା ଆନ୍ଦୋଳନ ଥିଲା। କିଛି ଜାଗାରେ ଆମର ଟ୍ରାନ୍ସପୋର୍ଟ ସିଷ୍ଟମ ଗାଡ଼ିକୁ ବନ୍ଦ କରାହେଇଥିଲା, ପ୍ରାୟ ବହୁତ ଜାଗାରେ ଟ୍ରାନ୍ସପୋର୍ଟ ଟ୍ରକ୍।
ଅନୁରୋଧ କରିଥିଲେ ସେମାନଙ୍କୁ?
ହଁ, ଆମେ ଅନୁରୋଧ କରିଥିଲୁ ଯେ ଆମେ ଯେହେତୁ ଡ୍ରାଇଭର ମାନଙ୍କର ହକ୍ ସମ୍ମାନ ଅଧିକାର ପାଇଁ ଆମେ ଯେଉଁ ଯାହା ବି ଡିମାଣ୍ଡ କରୁଛୁ ଆଉ ଯାହା ବି ଦାବି ପୂରଣ ପୂର୍ବ ସରକାର ସମୟରେ ଆମର ଗୋଟେ ୱେଲଫେୟାର ବୋର୍ଡ଼ ବି ହେଇଛି, ଆପଣ ଜାଣିଥିବେ। ତ ଯାହା ବି ଦାବି ପୂରଣ ହେଇଛି, ସେଇଟା ସମସ୍ତଙ୍କ ପାଇଁ, ସାରା ଓଡ଼ିଶାର ଡ୍ରାଇଭରମାନଙ୍କ ପାଇଁ, ଯେଉଁଟାକି ଆଜି ନର୍ମାଲ ମୃତ୍ୟୁବରଣରେ 2 ଲକ୍ଷ ମିଳୁଛି।
ଆକ୍ସିଡେଣ୍ଟରେ 4 ଲକ୍ଷ ମିଳୁଛି, ଗୋଟେ ୱେଲଫେୟାର ବୋର୍ଡ଼ ହେଇପାରିଛି, ସେସବୁ ସମସ୍ତ ଡ୍ରାଇଭରମାନଙ୍କ ପାଇଁ।
ଅନେକ ଦାବି ବି ଆପଣଙ୍କ ଯେଉଁ ଆନ୍ଦୋଳନ କରିଥିଲେ, ଶ୍ରେଣୀ ଆନ୍ଦୋଳନ କରିଥିଲେ, ଅନେକ ଥର ଯେଉଁ ଆପଣ ଧାରଣାସ୍ଥଳ ଆସି ବସିଛନ୍ତି, ସେଥିପାଇଁ ଅନେକ ଦାବି ବି ପୂରଣ ହେଇଛି।
ହଁ, ଅନେକ ତ ବିଶେଷ ନାହିଁ, ଗୋଟେ ଦାବି ଆମର ଯେଉଁଟାକି ଇନ୍ସୁରାନ୍ସଟା ହେଇଛି। ଆଉ ଆମର ଗୋଟେ ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ ଲେବୁଲରେ, ସରକାରୀ ସ୍ତରରେ ଗୋଟେ ୱେଲଫେୟାର ବୋର୍ଡ଼ ତିଆରି ହେଇପାରିଛି, ସେଟା ସବୁ।
ଆପଣଙ୍କ ଦାବି ଗୁଡ଼ାକ ବି ମଧ୍ୟ ବଦଳିଛି, କେତେବେଳେ 5 ଦଫା ଦାବି, କେତେବେଳେ 7 ଦଫା ଦାବି, କେତେବେଳେ 3 ଦଫା ଦାବି।
ସେ ସମୟକୁ ନେଇକି ଦାବି ବି ବଦଳିବ। ଯେତେବେଳେ କରୋନା ଟାଇମରେ କରୋନା ଯୋଦ୍ଧା କୁହାଗଲା, ବର୍ତ୍ତମାନ ତ କରୋନା ନାହିଁ, କାହିଁ ସେଟା ସେତିକି ଆଗ ପଛ ଟିକେ ହେଇଛି, ସେମିତି କିଛି ନାହିଁ। ଯେମିତିକି ଆମର ରୋଡ଼ ସାଇଡ଼ରେ ପାର୍କିଂ, ସେଟା ପାର୍କିଂଟା ବି ଏବେ ପ୍ରାୟ ହେଇଯାଏ, ଆଗକୁ ପାର୍କିଂର ଦାବି ରହିବନି।
ଆଚ୍ଛା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ଆପଣ ସେତେବେଳେ ଅନେକ ଆନ୍ଦୋଳନ କରିଥିଲେ, ଅନେକ ଧାରଣା କରିଥିଲେ। ଆମର ପ୍ରଶ୍ନ ମଧ୍ୟ ସେଇଠି ରହିଯାଇଛି ଯେ ଆପଣଙ୍କୁ ଗିରଫ କରାଗଲା କାହିଁକି, ସେ ପଛରେ କିଏ ଥିଲେ? ଆପଣ ବି କହିଲେ ସରକାରଙ୍କର ବି ମଧ୍ୟ ହାତ ଥିବ ବୋଲି। କିନ୍ତୁ ଗୋଟେ କଥା ହେଲା, ଯେତେବେଳେ ଆପଣ ପୂର୍ବରୁ ଆନ୍ଦୋଳନ କରିଥିଲେ, ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ଏଇ ବିଜେପିର ଯେଉଁ ସରକାର ଅଛନ୍ତି, ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି କିମ୍ବା ବଡ଼ ବଡ଼ ମନ୍ତ୍ରୀମାନେ ଅଛନ୍ତି, ସେମାନେ ଆପଣଙ୍କୁ ସପୋର୍ଟ କରିଥିଲେ ଏବଂ ଆପଣଙ୍କ ଦାବିକୁ ବି ସେ ଉଠେଇଥିଲେ, ଧାରଣାସ୍ଥଳକୁ ମଧ୍ୟ ସେ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ସରକାରକୁ ଆସିଲେ, ସେତେବେଳେ ଆପଣଙ୍କର ସବୁ ସୁବିଧା ହେବା କଥା, ଦାବି ଗୁଡ଼ିକ ସବୁ ପୂରଣ ହେବା କଥା, କିନ୍ତୁ ଆପଣଙ୍କୁ ସେ ନେଇକି ଭିତରେ ପୁରେଇ ଦେଉଛନ୍ତି। ଆପଣ କହୁଛନ୍ତି ଜେଲ୍, ମୋତେ ଜେଲ୍ ଭିତରେ ପୁରେଇ ଦେଲେ ସରକାର।
ସେଇଟା ତ ସବୁଠୁ ଦୁଃଖର କଥା। ପୂର୍ବ ସରକାର ଯେତେବେଳେ ଆମେ ଷ୍ଟ୍ରାଇକ୍ କରୁଥିଲୁ, ଆନ୍ଦୋଳନ କରୁଥିଲୁ, ସେଇ ସମୟରେ ଆମକୁ ବର୍ତ୍ତମାନ ଯିଏ CM ଅଛନ୍ତି ମୋହନ ମାଝୀ ସାର୍, ସେ ନିଜେ ଗୋଟେ ବାଇଟ୍ ଦେଇଥିଲେ, ଆପଣମାନେ ଦେଖିଥିବେ। ଆଉ ବିଧାନସଭାରେ ପ୍ରଥମ କରି ଯଦି ଡ୍ରାଇଭରମାନଙ୍କ ପାଇଁ କଥା ଉଠେଇଥିବେ, ମୋହନ ସାର୍ ନିଜେ ଉଠେଇଥିଲେ।
ନିଜେ ଉଠେଇଥିଲେ, ଆପଣ ସାଙ୍ଗରେ
ନିଜେ ଉଠେଇଥିଲେ, ସେ ଭିଡ଼ିଓ ବାଇଟ୍ ସବୁ ଅଛି।
ଆପଣଙ୍କ ପାଖରେ ଆସି ବସିଥିଲେ?
ହଁ, ପୁରା ବହୁତ ସହଯୋଗ କରିଥିଲେ। କିନ୍ତୁ ଆଜି ସରକାର ହେଲା ପରେ, ଆମେ ଯେତେବେଳେ ସରକାର ନୂଆ ଯେତେବେଳେ ସରକାର ଗଠନ ହେଲା ପରେ ଆମେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଯାଇଥିଲୁ CM ସାର୍କୁ। ତ ସେଇ ସମୟରେ ସେ ବି କହିଥିଲେ, କ'ଣ ତୁମର ଦାବି ଅଛି ଆଣ ଦିଅ, କ'ଣ ଦାବି ଅଛି। କିନ୍ତୁ ଆମେ ସେଦିନ ମନା କରିଥିଲୁ, ସାର୍ ଆଜି ଆମେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସିଛୁ, ଦାବି ଦେବା ପାଇଁ ଆସିନୁ। କିନ୍ତୁ ତା ପରଠୁ ତାପରେ ଆମେ ଆଉ ଦେଖା ଦେଇପାରିନୁ।
ତାପରେ ଯଦି ଆମେ ଦେଖିବା, ଦେଖା କରିପାରିଲେ ନୁହେଁ। ତାପରେ ଆପଣ ବି ଯେତେବେଳେ ତାଙ୍କର ଯୋଉ ଅଭିଯୋଗ ପ୍ରକୋଷ୍ଠ ରହୁଛି ସେଠି ବି ଯାଇପାରିଲେନି, ତାପରେ ବି ଆପଣ ଧାରଣା ଦେବାକୁ ପଡ଼ିଥିଲା।
ବାସ୍, ସେଇଟା ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଲା।
ଭେଟ ବି ହେଇପାରିନଥିଲା।
ହଁ,
କିନ୍ତୁ ପ୍ରଥମେ ଆପଣ ଭେଟ କରିଥିଲେ, ସେତେବେଳେ ସେ ଆପଣଙ୍କୁ ଦାବି ପଚାରିଥିଲେ, କ'ଣ ଦାବି ଅଛି କୁହନ୍ତୁ, ମୁଁ ପୂରଣ କରିବି। ସେତେବେଳେ ଆପଣ କହିଲେ ନାଇଁ, ମୋର ଦାବି ଦରକାର ନାହିଁ, ମୁଁ ସମ୍ବର୍ଦ୍ଧନା ଦେବାକୁ ଆସିଛି। କିନ୍ତୁ ପରବର୍ତ୍ତୀ ଦାବି ଗୁଡ଼ିକୁ ନେଇ ଉପସ୍ଥାପନ କରିବା ପାଇଁ ଗଲେ, ସେତେବେଳେ ଭେଟ ହେଇପାରିଲାନି।
ଆମକୁ କୋଉଠି ନା କୋଉଠି ଗୋଟେ କୋଉ ସ୍ତରରେ ଗୋଟେ ଆମକୁ ଗୋଟେ ମଝିରେ କମ୍ୟୁନିକେସନ ଗ୍ୟାପ୍ କରାହେଲା, ଯୋଉଟାକି ଆମେ ସରକାରଙ୍କ ସହିତ ସେ ମଝିରେ ତ କିଏ ଆମେ ଜାଣିପାରୁଛୁ, କିନ୍ତୁ ସ୍ପଷ୍ଟ ଆମେ ମିଡ଼ିଆ ସାମ୍ନାରେ କହିପାରୁନୁ।
କିଏ ସେ ମଝିରେ?
ଯେହେତୁ ଆମେ ଗୋଟେ ସଂଗଠନ କରିଛୁ, ସଂଘରେ ଆମେ ଡ୍ରାଇଭରମାନଙ୍କର ହିତ ପାଇଁ ଇଏ କରୁଛୁ, କାହାକୁ ଆମେ ବିରୋଧ କରିବା, କାହାକୁ ଆକ୍ଷେପ କରିବା, କାହାକୁ ବଦନାମ କରିବା, ସେଟା ଆମର ଉଦ୍ଦେଶ୍ୟ ନାହିଁ।
ଡର କାହିଁକି ରହୁଛି?
ନା, ଡର ନାହିଁ କାହାକୁ, ସେମିତି ଡର କାହା ନା କ'ଣ ପାଇଁ କହିବା ଆଜ୍ଞା, ଆମେ ଜାଣୁଛୁ ଆଉ ସେଟା ସଠିକ ସମୟରେ ସେଟା ଇଏ କରିବୁ। ମାନେ ସରକାରଙ୍କ ପାଖକୁ, ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆମକୁ ପହଞ୍ଚେଇ ଦିଆହେଲା।
ଆପଣ କହିବା କଥା କି ଆପଣ ଏବେ ଯୋଉ କହୁଥିଲେ ଯୋଉ ଗିରଫ ହେଇଛି ସରକାରଙ୍କର କିଛି ହାତ ଅଛି, ତା ଭିତରୁ ଏହା ଜଣାପଡୁଛି ଯେ ସରକାରଙ୍କ ନେଇ ଆପଣଙ୍କୁ ଭେଟ ନ କରିଦେବା ଏବଂ ଆପଣଙ୍କୁ ଗିରଫ କରାଇବା, ତା ଭିତରେ କିଛି ସରକାରୀ ଲୋକଙ୍କର ହିଁ ହାତ ଅଛି।
ସରକାରୀ ଲୋକଙ୍କର କିଛି ହାତ ରହୁଛି। ଯଦି ଆମକୁ ସରକାରଙ୍କ ପାଖରେ ପହଞ୍ଚେଇ ଦେଇଥିଲେ, ଆମେ ଡାଇରେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମେ କହିଥିଲେ ଆମ ଦାବି ବିଷୟରେ, ବହୁତ କିଛି ଦାବି ଆମର ପୂରଣ ନହେଲେ ବି କଥାରେ ବି ଦାବି କିଛି ଆମର ସମାଧାନ ହେଇଯିବ।
ମୁଖ୍ୟମନ୍ତ୍ରୀ ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ ବି ପସନ୍ଦ କରୁଛନ୍ତି?
ଆମେ ବି ପସନ୍ଦ କରୁଛୁ ଯଦି ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ବି ଆମର ପିଲାମାନେ ବି ପସନ୍ଦ କରୁନ୍ତି, ତ ଆମେ ସେଥିରେ ଆମର କିଛି ସମାଧାନ ହେଇଯାନ୍ତା। ଆଉ ଗୋଟେ ଆମର ଗୋଟେ ଦାବି ଅଛି ଓଡ଼ିଶାରେ, ଆପଣମାନେ ଦେଖନ୍ତୁ ଝାରସୁଗୁଡ଼ା ଜିଲ୍ଲା, ଆମର ଯାଜପୁର ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଅନୁଗୁଳ ଜିଲ୍ଲା, ଖାସ କରି ଏଇ ଯେଉଁ ମାଇନ୍ସ ଗୁଡ଼ାକ ଅଛି, କୋଲ୍ ମାଇନ୍ସ ଯେଉଁ ଏରିଆରେ ଅଛି, ସେ କୋଲ୍ ମାଇନ୍ସରେ ଯେତେ ସବୁ ବଡ଼ ବଡ଼ ଗାଡ଼ି ଚାଲୁଛି, ଟ୍ରକ୍ ଚାଲୁଛି, ହଲପେକ୍ ଚାଲୁଛି, କୋଇଲା ଚାଲୁଛି, ତାର ସବୁ ଡ୍ରାଇଭରମାନଙ୍କର 8 ଘଣ୍ଟାର ସାଲାରୀ 50,000, 60,000, 70,000 ଅଛି। କିନ୍ତୁ ସେଟା ଓଡ଼ିଆ ଡ୍ରାଇଭର ନିଯୁକ୍ତି ନାହିଁ, ସେଟା ସବୁ ବାହାର ଷ୍ଟେଟ୍ର।
କାହିଁକି ଏମିତି କଲେ କ'ଣ ଲାଭ ହବ? ଯେତେବେଳେ ଆମ ଓଡ଼ିଶାର ଲାଭ, ମାନେ ଓଡ଼ିଶାର ସରକାର ଇଏ ତ ଲୋକଙ୍କ ସରକାର, ଇଏ ତ ନିଜେ କହିଥିଲେ ଆମେ ଓଡ଼ିଆର 70 ଭାଗ ଲୋକଙ୍କୁ ଚାକିରି ଦେବୁ ବୋଲି।
ସେଇଟା ସରକାର କହିପାରିବେ।
ଆପଣଙ୍କର ଦାବି ମଧ୍ୟ ସେୟା ଥିଲା ଯେ 70 ଭାଗ ଲୋକଙ୍କୁ ଚାକିରି ଦିଆଯାଉ ଓଡ଼ିଶାରୁ, ତ ବାହାରୁ 30 ଭାଗ ଲୋକଙ୍କୁ ନିଯୁକ୍ତି ଦିଆଯାଉ।
ତ ଶୁଣନ୍ତୁ, ସେଇଟା ବାହାର ଡ୍ରାଇଭର ରଖିବାର କାରଣ ହେଉଛି, ଯିଏ ମାଇନ୍ସରେ ଯେଉଁ କାମ ଠିକାଦାରୀ ନେଇତି, ଯେଉଁମାନେ ଚାକିରି କରୁନ୍ତି, ଗୋଟେ ଝାଡ଼ଖଣ୍ଡର ଡ୍ରାଇଭର ଆସିଲା, ସିଏ 50,000 ଲକ୍ଷ ଟଙ୍କା ଡୋନେସନ୍ ଦେଇକିରି ଗାଡ଼ି ଚଲାଉଛି। ମାନେ ଗାଡ଼ି ଡ୍ରାଇଭିଂ କରିବା, ଯଦି 80,000 ଟଙ୍କା ଦରମା ପାଉଛି ହଲପେକରେ 8 ଘଣ୍ଟା ଡ୍ୟୁଟିରେ, ତ ଲକ୍ଷ ଟଙ୍କା ଡୋନେସନ୍ ଦେବା ପାଇଁ କିଛି ଅସୁବିଧା ନାହିଁ।
ତାହେଲେ ଆମେ ଓଡ଼ିଆ ଲୋକମାନେ କାହିଁକି ଦଉନାହାନ୍ତି?
ସେଇଟା ହେଉଛି କମ୍ୟୁନିକେସନ ଗ୍ୟାପ୍ ଅଛି। ଆମେ ସରକାରକୁ ଏଇଟା ଜଣେଇଥିଲୁ ଯେ ଯେକୌଣସି ପ୍ଲାଣ୍ଟ ଫ୍ୟାକ୍ଟ୍ରି ଗୋଟେ ନିୟମ ତିଆରି କରାଯାଉ, ଗୋଟେ ଆଇନ ତିଆରି କରାଯାଉ, କିମ୍ବା ସରକାର ଗୋଟେ ବାଇଟ୍ ରହୁ ଯେ ଯେଉଁଠି ବି ପ୍ଲାଣ୍ଟ ଫ୍ୟାକ୍ଟ୍ରି ଅଛି ସେଇଟା 70% ଆମର ଲୋକାଲ ନିଯୁକ୍ତି ଦିଆଯାଉ, 30% ବାହାରୁ ରହିଲେ ଚଳିବେ, କିଛି ଅସୁବିଧା ନାହିଁ। ଆମ ବାହାର ଲୋକ ବି ଆମର ଗାଡ଼ି ଚଲେଇ ପାରିବେ, କିଛି ଅସୁବିଧା ନାହିଁ, ଆମେ ବି ସେଇଟା ବିରୋଧ କରୁନୁ।
ଆମ ଲୋକ ବି ଯାଇ ବାହାରେ ବି ଗାଡ଼ି ଚଲାଉଛନ୍ତି।
କିନ୍ତୁ ମାଇନ୍ସରେ ଯଦି ଦେଖାଯିବ, କୋଲ୍ ମାଇନ୍ସ ଏରିଆରେ ଯେତେ ବଡ଼ ବଡ଼ ଗାଡ଼ି, ଯେତେ ଭଲ ସାଲାରୀ, ଭଲ ଦରମାରେ ଯେଉଁ ଗୁଡ଼ାକ ଗାଡ଼ି ଚଲାଉନ୍ତି, ଟୋଟାଲ 99% ବାହାର ଡ୍ରାଇଭର, ଆମ ଲୋକାଲ ନିଯୁକ୍ତି ନାହିଁ। ଯେହେତୁ ଲୋକାଲ ଲୋକ କେହି ପଇସା ଦେଇକି ଡ୍ୟୁଟି କରିବେନି, ଅଫିସରମାନଙ୍କୁ କିଏ ପଇସା ଲାଞ୍ଚ ଦେଇ ଡ୍ୟୁଟି କରିବ କି? ଡ୍ରାଇଭର ଗୋଟେ କାହିଁ ଲାଞ୍ଚ ଦେଇ ଡ୍ୟୁଟି କରିବେ? କିନ୍ତୁ ସେଇଟାକୁ ଆମେ ଦାବି କରିଥିଲୁ, ସେଇଟା ବି ସମାଧାନ ହେଇପାରିଥାନ୍ତା।
ଏଇଟା ତ କେବଳ ଗୋଟେ ଜାଗାରେ ନୁହେଁ ସାର୍, ଓଡ଼ିଶା କଥା ଯଦି କହିବା ସବୁଠି ଏମିତି ଘଟୁଛି।
ସବୁ ଜାଗାରେ, କିନ୍ତୁ ଖାସ କରି ଆମର ତାଳଚେର, ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଯାଜପୁର, ଆମର କେଉଁଝର ଜିଲ୍ଲା ଯେଉଁ ଗୋଟେ ଖଣି ଅଛି ଆମର, ସେଇ ଜାଗାରେ ଏଇଟା ବେଶୀ ଚାଲିଛି। ଆଉ ଯଦି ଆଜିକା ଡେଟ୍ରେ ବି ସରକାର ଯଦି ନିୟମ କରିଦେବେ ଯେ 70% ଲୋକାଲ ନିଯୁକ୍ତି ଦିଆଯାଉ, 30% ବାହାର ନିଯୁକ୍ତି ଦିଆଯାଉ, ଆମ ଓଡ଼ିଶାର ଡ୍ରାଇଭରମାନଙ୍କର ଅଧା ଦୁଃଖ ଦୂର ହେଇଯିବ। ଅଧା କ'ଣ, 80% ଆମର ମାନେ ଦାବି ପୂରଣ ହେଲା ବୋଲି ଭାବନ୍ତୁ। କ'ଣ ପାଇଁ ଆମେ ଭଲ ଜାଗାରେ ଡ୍ୟୁଟିଟା ଆମ ପିଲା ପାଇପାରିବେ ଆଉ ଭଲ ଦରମା ଗୋଟେ ପାଇପାରିବେ, ପରିବାରକୁ ଭଲସେ ଚଳେଇ ପାରିବେ। ଫାଷ୍ଟ ପ୍ରଥମ ଏଇଟା ହେଲା ବଡ଼ କଥା। ଯେହେତୁ ଆମେ ଆମ ଭାଇମାନେ ଠିକ୍ସେ ଡ୍ୟୁଟି ପାଇପାରୁନାହାନ୍ତି, ଭଲ ଗାଡ଼ି ନାହିଁ, ଆଉ ବାହାର ମାର୍କେଟରେ ଆଜି ଯାହା ହେଲା ନାହିଁ, ମାନେ ଆଇରନ୍ କୁହ, କୋଇଲା କୁହ, ମାଲିକମାନେ କେମିତି ଧୈର୍ଯ୍ୟ ଧରିତି ସେଇଟା ଇଏ କଥା। ଏବେ ମୁଁ ଯାଇଥିଲି ଯୋଡ଼ା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥିଲୁ ଆମେ। ତ ଫେରିଲା ବେଳେ ଆମେ ଦେଖିଲୁ ରାଇସୁଆଁ ପାଖରେ ଗୋଟେ ଜାଗା ଅଛି, ପଳାଶପଙ୍କା ପାଖରେ, ସେଇଟା ଆଇରନ୍ ଗୁଡ଼ାକ ସବୁ ପାଇପ୍ରେ ସିଫ୍ଟ ହେଉଛି ପାରାଦୀପ। ମାନେ ଲୁହା ପଥର ଯୋଡ଼େ ହଜାର ହଜାର ଟ୍ରକ୍ ଚାଲୁଥିଲା। ମୁଁ ବି ଟ୍ରକ୍ ଚଲାଉଥିଲି 2006 ମସିହା, 7 ମସିହା, 8 ମସିହାରେ। ଆମେ କେନ୍ଦୁଝରରୁ ବଡ଼ବିଲ ଯିବା ପାଇଁ ଆମକୁ 10 ଦିନ ଲାଗେ, ଏତେ ଟ୍ରକ୍ ଜାମ୍ ହେଇଯାଏ, ଚାଲିକି ଯିବା ପାଇଁ ଲୋକ ରାସ୍ତା ନାହିଁ। କିନ୍ତୁ ଆଜି ଫୋର୍ ଲାଇନ୍ ରାସ୍ତା ଅଛି, କିନ୍ତୁ ରାସ୍ତାରେ ଗାଡ଼ି ନାହିଁ ନା। ଫୋର୍ ଲାଇନ୍ ରାସ୍ତା ଅଛି।
ଏଥିରେ କ୍ଷତି କାହାର ହେଉଛି?
କ୍ଷତି ଡ୍ରାଇଭର ରହୁଛି, ମାଲିକମାନଙ୍କର କ୍ଷତି ହେଉଛି। କିନ୍ତୁ ମାଲିକମାନେ ତ ନୀରବ ବସିଛି, ସେଇଟା ଆମେ କହିପାରିବୁନି କ'ଣ ତାଙ୍କର ଉଦ୍ଦେଶ୍ୟ ରହୁଛି। କିନ୍ତୁ ବହୁତ ଗାଡ଼ି ଆଉ ଚାଲୁନି ରୋଡ଼ରେ କି ମାନେ ଟ୍ରାନ୍ସପୋର୍ଟିଂର କିଛି ରେଟ୍ ବି ନାହିଁ। ବହୁତ ପ୍ରକାର ଗାଡ଼ି ଲାଇନ୍ର ସମସ୍ୟା ଦେଲାନି, ଯେଉଁଟାକି ଆମ ଡ୍ରାଇଭର ମାନେ ବି ଠିକ୍ସେ ଦରମା ପତ୍ର ପାଉନାହାନ୍ତି, ଠିକ୍ସେ ବି ଗାଡ଼ି ଚଲାଇବା ପାଇଁ ଠିକ୍ସେ ଅସୁବିଧାର ସମ୍ମୁଖୀନ ହେଉନ୍ତି।
ତେବେ ସେଇ କଥାରୁ ପୁଣି ମୁଁ ପୁଣି ଥରେ ଯିବି। ଆପଣ ଯେଉଁ କହୁଥିଲେ ଷଡ଼ଯନ୍ତ୍ର କଲେ, ଆପଣଙ୍କୁ ଉଠେଇ ନେଲେ, ଆପଣ କୋଉଠୁ ଆରେଷ୍ଟ କଲେ?
ମୋତେ ଦେବଗଡ଼ ଜିଲ୍ଲାରେ, ମାନେ ଦେବଗଡ଼ର ଆମର ଯେଉଁଟେ ଦେବଗଡ଼ ଜିଲ୍ଲାରେ ଆମ ଡ୍ରାଇଭର ମହାସଂଘ ଗୋଟେ ଅଫିସ୍ ଅଛି। ଆମେ ନୂତନ ଅଫିସ୍ ଗୋଟେ କରିଛୁ, ସେଇଟା ଉଦ୍ଘାଟନ ବି ହେଇନି। ସେଇ ଅଫିସରେ ରାତିରେ ମୁଁ ଥିଲି, ଯେହେତୁ ଆମର ଷ୍ଟ୍ରାଇକ୍ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଥିଲା, ଡେ ନାଇଟ୍। ଆଉ ଘରକୁ ବି ମୁଁ ଯାଏନି, ସେଠି ଥିଲି। ଆମର ପିଲାମାନେ ବି ସେଇ ସାଇଡ଼୍ରେ ଆମର ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡରେ 100 150 ଭାଇ ଶୋଇଥିଲେ ବସଷ୍ଟାଣ୍ଡରେ। ଆଉ ଅଫିସରେ ହିଁ ମୁଁ ଶୋଇଥିଲି।
ଆଚ୍ଛା, ଆପଣ ଯେଉଁ ଏବେ କହିଲେ ଯେ ଆପଣଙ୍କୁ ଉଠାଇ ନେଲେ, ସରକାରଙ୍କ କିଛି ପ୍ଲାନ୍ ପ୍ରି ପ୍ଲାନ୍ କରିକି ଆପଣଙ୍କୁ ଉଠାଇ ନେଲେ, ସେତେବେଳେ ଆପଣଙ୍କ ସଂଘରେ ସଭାପତି ଅଛନ୍ତି, ଉପସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ସେତେବେଳେ ଆପଣଙ୍କୁ କୋଷାଧ୍ୟକ୍ଷ ଅଛନ୍ତି, କିନ୍ତୁ ଆପଣଙ୍କୁ ଉଠାଇ ନେଲେ, ସେମାନଙ୍କୁ କିଛି ଆକ୍ସନ୍ ହେଲାନି। ଆପଣଙ୍କ ଉପରେ କାହିଁକି ଏତେ ରାଗ ଥିଲା? ଯେତେବେଳେ ସଭାପତି ନିଜେ ଥିଲେ ପ୍ରଶାନ୍ତ ମେଣ୍ଡୋଲି, ଅଜୁ ଭାଇ ନିଜେ ଯେତେବେଳେ ଥିଲେ, ତାଙ୍କ ଉପରେ ବି ଆକ୍ସନ୍ ନେଇପାରିଥାନ୍ତେ, କିନ୍ତୁ ଆପଣଙ୍କ ଉପରେ କାହିଁକି?
ନାଇଁ, ଆମର ୱାରେଣ୍ଟ ଯେତେବେଳେ ଦେଇଥିଲେ, କେସ୍ ଦେଇଥିଲେ, ଫାଷ୍ଟ ତ ଆମର ଗୋଟେ ମିନି ଟ୍ରକ୍ ମାଲିକ ସଂଘ ତାକୁ ଗୋଟେ ପ୍ରାୟୋଜିତ କରେଇଥିଲେ, ତାକୁ କହି କହି ବୋଧେ କହିଦେଇ କରେଇଥିଲେ, କେସ୍ଟେ ଦେଇଥିଲେ।
ସେ ଅଜୁ ଭାଇଙ୍କ ନାଁରେ ଦେଇପାରିଥାନ୍ତେ।
ସେ ଅଜୁ ଭାଇଙ୍କ ନାଁରେ ଦେବା ସାଙ୍ଗରେ ମୋ ନାଁରେ ବି ଦେଇଥିଲେ ସେ।
ଦି ଜଣ ନାଁରେ ଦିଆହେଇଥିଲା।
ଦି ଜଣ ନାଁରେ ଦେଇଥିଲା। ତ ମୋତେ ତାଙ୍କ ଟାର୍ଗେଟଟା କ'ଣ ପାଇଁ, ଯେହେତୁ ଗଭର୍ଣ୍ଣମେଣ୍ଟର ସବୁ ଯାହା ବି କୋର୍ଡ଼ିନେସନ୍ କାମ ମୁଁ ଆପଣମାନେ ଦେଖିଥିବେ, ସରକାରୀ ସ୍ତରରେ ହେଉ, ନେତା ମନ୍ତ୍ରୀ ସ୍ତରରେ ହେଉ, କିମ୍ବା ଗଭର୍ଣ୍ଣମେଣ୍ଟରେ ଯାହା ବି କାମ ହୁଏ, କେମିତି କ'ଣ ହୁଏ, ଭଲ ମନ୍ଦ ଯାହା ବି ମହାସଂଘର କାର୍ଯ୍ୟ ରୁହେ, ସେ କାର୍ଯ୍ୟ ଉପରେ ମୁଁ ଫୋକସ୍ କରେ। ଆମର ସାଙ୍ଗଠନିକ ଉପରେ ଯିଏ ସଭାପତି ଅଜୁ ଭାଇ ଅଛନ୍ତି, ସେ ସେଆଡ଼େ ଫୋକସ୍ କରନ୍ତି, କେମିତି ଆମର ସଂଘ ଠିକ୍ ଚାଲିବ, କେମିତି
ସିଏ ସାଙ୍ଗଠନିକ ଉପରେ ମାନେ ଲୋକମାନଙ୍କୁ ନେଇକିନା କେମିତି ଆଗକୁ ବଢି ହେବ, କ'ଣ ତାଙ୍କ ପାଇଁ ଭଲ କରିବ, ସେ ଚିନ୍ତା କରନ୍ତି। ଆପଣ ସରକାରୀ ସ୍ତରର କାର୍ଯ୍ୟ ଇଏ କାମ ଗୁଡ଼ାକୁ ଆପଣ ବୁଝନ୍ତି।
ହଁ, ସରକାରୀ ସ୍ତରରେ ଯାହା ବି
ସେ ଭାବିଲେ କି ଆପଣଙ୍କୁ ଅଟକାଇ ଦେଲେ ହୁଏତ। ଆଚ୍ଛା, ମଝିରେ ଯଦି ଆମେ କହିବା, ଯେତେବେଳେ ଆପଣଙ୍କ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଯେଉଁ କଂଗ୍ରେସର ଯେଉଁ ଚାଲିଥିଲା ସମ୍ବିଧାନ ବଞ୍ଚାଅ ସମାବେଶ, ସେତେବେଳେ ପିସି ସଭାପତି ମାନେ ତାଙ୍କୁ ଆପଣଙ୍କୁ ମାନଙ୍କୁ ଅନୁରୋଧ କରିଥିଲେ ଯେ ଯେଉଁ କର୍ମୀମାନେ ଆମର ଦେଖା ଆସୁଛନ୍ତି ମଞ୍ଚକୁ, ଆପଣମାନେ ତାଙ୍କୁ ଗାଡ଼ି ଛାଡ଼ି ଦିଅନ୍ତୁ। ଆପଣମାନେ ବି ତାଙ୍କ ଅନୁରୋଧ ରକ୍ଷା କରିଥିଲେ, ଗାଡ଼ି ଛାଡ଼ି ଦେଇଥିଲେ। ସେଟା କ'ଣ ରାଜନୀତିକରଣ କରାଯାଇଥିଲା କି? ତାରି ପାଇଁ ଆଉ ରାଗ ରହିଥିଲା କି ବିଜେପିର କିଛି?
ସେଟା ବି ହେଇଥାଇପାରେ। ତ ସେଟା
ସେତେବେଳେ ମନ ପ୍ରଶ୍ନ ଆସିଥିଲା ଯେ ସାଧାରଣ ଲୋକମାନେ ବି ହଇରାଣ ହେଉଛନ୍ତି, ସାଧାରଣ ଲୋକମାନେ ଅନେକ ରିକ୍ୱେଷ୍ଟ କରିଥିଲେ, ଆପଣ ଶୁଣିନଥିଲେ, କିନ୍ତୁ କଂଗ୍ରେସ ଡାକିଲେ ଆପଣ ଶୁଣିଥିଲେ। ସେଥିପାଇଁ ଲୋକମାନଙ୍କ ପ୍ରଶ୍ନ ଆସିଲା, ଏ କଂଗ୍ରେସରେ ମିଶିଗଲେ କି, ଆଉ କଂଗ୍ରେସକୁ ସପୋର୍ଟ କଲେ କାହିଁକି?
ବାସ୍, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଠିକ୍ ଅଛି, ମୁଁ ତାର ବି କ୍ଲିୟରାନ୍ସ କରୁଛି। ଦେଖ, ଆମର ଉଦ୍ଦେଶ୍ୟ କୌଣସି ରାଜନୀତିକି ଆମେ କେବେ ବିରୋଧ କରୁନି। ଫାଷ୍ଟ କଥା, ଆମେ ଆଜି ଯାକେ କାହାକୁ ବିରୋଧ କରୁନି। କୌଣସି ରାଜନୀତି ଆମେ କାହାକୁ ସପୋର୍ଟ କରିବୁ ନ ଇଏ କରିବୁ, ସେଇଟା ଆମର ବ୍ୟକ୍ତିଗତ, କିନ୍ତୁ କାହାକୁ ବିରୋଧ କରିବା ଆମର ଉଦ୍ଦେଶ୍ୟ ନାହିଁ। ତ କଂଗ୍ରେସ ବି ଆମକୁ ପୂର୍ବରୁ ଯୋଗାଯୋଗ କରିଥିଲେ ଯେ ଆମେ ଆମର ରାଲି ଅଛି। ଆମେ କହିଲେ ଆମ 2 ଦିନ ଭିତରେ ଫାଇନାଲ୍ ହେଇଯିବ, କାହିଁ ଟେନସନ୍ ଅଛି। ସେଇଦିନ ବି ଫୋନ୍ କରିଥିଲେ, ମୋ ପାଖକୁ ବି କିଛି କଂଗ୍ରେସ ନେତା ଫୋନ୍ କରିଥିଲେ, ଅଜୁ ଭାଇଙ୍କ ପାଖକୁ ବି ଫୋନ୍ କରିଥିଲେ। ଆମେ କହିଥିଲୁ, ବାରମ୍ବାର ରିକ୍ୱେଷ୍ଟ କରିଥିଲୁ, ଦେଖ, ଆମର ଗାଡ଼ି ଅଟକା ହେଉନି, ଆମେ ଷ୍ଟ୍ରାଇକ୍ କରିଛୁ କେଉଁଠି? ଆମେ ତ ଗାଡ଼ି ଅଟକଉନୁ ନା। ଆପଣ ଆପଣଙ୍କ ଗାଡ଼ି ଯାଇପାରିବେ, କିଛି ଅସୁବିଧା ନାହିଁ। ଫୋର୍ ହ୍ୱିଲର ଯାଉଛି, ସବୁ ଗାଡ଼ି ଯାଉଛି, କିଛି ଅସୁବିଧା ନାହିଁ। ଆମେ ଗାଡ଼ି ଅଟକଉନୁ, ମାନେ ରାସ୍ତା ଖୋଲା ଅଛି, କିନ୍ତୁ ଆମେ ଆମର ଷ୍ଟେରିଂ ଛାଡ଼ି ବସିଛୁ। ତ ସେ ବହୁତ ଜବରଦସ୍ତି ଗୋଟେ ପ୍ରେସର କରିଥିଲେ ଯେ ହଁ, ଯିଏ ଅଛନ୍ତି ସଭାପତି ସିଏ, ଆଉ ତାରା ବାହିନୀପତି ଆଜ୍ଞା, ସମସ୍ତେ ଅଜୁ ଭାଇକି ଫୋନ୍ କରିଥିଲେ।
କିଏ ପ୍ରେସର କଲେ? ଭକ୍ତ ଦାସ ନିଜେ?
କିଛି କଂଗ୍ରେସର ସେଠିକାର ଲୋକାଲ ପ୍ରତିନିଧିକୁ ବି ମଧ୍ୟ ପଠେଇଥିଲେ ଅଜୁ ଭାଇଙ୍କ ପାଖକୁ ଆଠମଲ୍ଲିକରେ। ତାକୁ କୁହାହେଇଥିଲା, ଜବରଦସ୍ତି ପୁରା ଗୋଟେ ରିକ୍ୱେଷ୍ଟ କରାହେଇଥିଲା ଯେ ଯେମିତି ହେଲେ ବି ଗୋଟେ ଭିଡ଼ିଓଟେ ଦିଅ, କ'ଣ ପାଇଁ ରାସ୍ତାରେ ତୁମ ପିଲା ଯଦି କେଉଁଠି ଆସିଲା ବେଳକୁ ଗାଡ଼ି ଅଟକେଇଲେ ଆମେ କମ୍ ସେ କମ୍ ଭିଡ଼ିଓଟା ଦେଖିଲେ ଆମକୁ ବିରୋଧ କରିବେନି। କିନ୍ତୁ ଆମର ଉଦ୍ଦେଶ୍ୟ ନାହିଁ କି ଏସବୁ ଜିନିଷ ଆମର ଇଏ ନାହିଁ।
ଆପଣ ସମର୍ଥନ ଜଣାଇଥିଲେ, ତାଙ୍କ କଥାକୁ ରଖିଥିଲେ।
ସମର୍ଥନ ବୋଲେ ଆମେ କ'ଣ, ସେ ତାଙ୍କର କାର୍ଯ୍ୟ କରୁଛନ୍ତି, ଆମେ ଆମ କାର୍ଯ୍ୟ କରୁଛୁ। କିନ୍ତୁ ସେମାନେ ଯେଉଁ କହିଥିଲେ ଯେ ଆମକୁ ଗୋଟେ ଭିଡ଼ିଓଟା ଖାଲି ଛୋଟ କ୍ଲିପ୍ଟେ ଦିଅ, ତ କୋଉଟେ ବାଟରେ ଡିଷ୍ଟର୍ବାନ୍ସ।
ଭିଡ଼ିଓଟା ଆପଣଙ୍କୁ ମହଙ୍ଗା
ମାନେ ସେମାନଙ୍କ କହିବା ହିସାବରେ ଯେ ଡ୍ରାଇଭର ସଂଘ ଆଉ କଂଗ୍ରେସ ଭିତରେ ଆମ ଭିତରେ ଝାମେଲା ନ ହେଇଯାଉ। କ'ଣ ପାଇଁ ଏମିତି
ବୁଝାମଣାଟା ଖରାପ ନ ରହୁ, ସମସ୍ତଙ୍କୁ ବୁଝେଇ
ଏମିତି ହୁଏ ଆଜ୍ଞା।
ଆମେ ହୁଏତ କିଛି ଭିଡ଼ିଓ ଦେଇନାହାନ୍ତୁ, କିଛି ଦେଇନାହାନ୍ତୁ, କଂଗ୍ରେସର ଗୋଟେ ଗାଡ଼ି ଆସୁଥାନ୍ତା, କଂଗ୍ରେସ ଗାଡ଼ିକୁ ସରକାର ତରଫରୁ କିଛି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇତା। ତ କଂଗ୍ରେସ କାହାକୁ ଖରାପ ଭାବେ? ସେ ତ ଡ୍ରାଇଭର ସଂଘ ଷ୍ଟ୍ରାଇକ୍ କରିଛି, ଆମକୁ ଖରାପ ଭାବେ। ଆମ ଭିତରେ କଂଗ୍ରେସ ଭିତରେ ଝଗଡ଼ା ହେଇଯିବ ଦରକାର ପଡ଼ିଲେ।
ଆଚ୍ଛା, ଆପଣ ସେ
ତ ସେସବୁକୁ ଗୋଟେ ଇଏ ନେଇକିରି ସେ ଗୋଟେ ଭିଡ଼ିଓ ମାଗିଥିଲେ ଯେ ଏଇ ଭିଡ଼ିଓଟା ଖାଲି ଦିଅ, ଆମ ପାଖରେ ଆମେ ରଖିକିରି ଆମେ ଆମ ଯେଉଁଠି ଅଟକେଇବେ ତମ ପିଲା ଆମେ ଦେଖେଇବୁ। କିନ୍ତୁ ଅଜୁ ଭାଇ ଭିଡ଼ିଓ ଦେଲେ, ସେ ବି ଜାଣିନାହାନ୍ତି ଯେ ଏଇ ଭିଡ଼ିଓଟାକୁ ନେଇକିରି ଏମିତି ରାଜନୀତି କରାଯିବ କି ଏମିତି ନ୍ୟୁଜ୍ରେ ବଜାଯିବ, ସେମିତି ଜାଣେ ସେ ତାକୁ ହିଁ ପର୍ସନାଲି।
ସେ କେବଳ ଆପଣଙ୍କ ମାନେ ତାଙ୍କୁ ପର୍ସନାଲ ଦେଇଥିଲେ ନା ଆପଣଙ୍କ ସଂଗଠନରେ ଛାଡ଼ିଥିଲେ?
ନା, ଆମ ସଂଗଠନରେ ବି ଛଡ଼ା ହେଇନି, ତାକୁ ବି ପର୍ସନାଲ।
ତାଙ୍କୁ ପର୍ସନାଲ ଦେବାର ଉଦ୍ଦେଶ୍ୟ ତ ସେ ଛାଡ଼ିବା ପାଇଁ ମାଗିଛନ୍ତି, ସେ ତ ଦେଖିବା।
ସିଏ କହିଥିଲେ ଯେ ଆମେ ଆମ ଖାଲି ଦେଖେଇବୁ ଡ୍ରାଇଭରଙ୍କୁ, କିନ୍ତୁ ଯଦି ତାଙ୍କ ସେମାନେ ତ ତାକୁ ଗ୍ରୁପରେ ଛାଡ଼ିଥିବେ ନା, ଭାଇରାଲ ହେଲା, ଭାଇରାଲ ମାନେ ତାକୁ ଗୋଟେ ରାଜନୀତିକରଣ କରାହେଲା, ଆଉ ନହେଲେ ସେମିତି ଆମର କିଛି ଉଦ୍ଦେଶ୍ୟ ନାହିଁ।
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ କଥା, ଆପଣଙ୍କୁ ଉଠେଇଲେ କୋଉଠି, ରଖିଲେ କୋଉ ଜେଲରେ?
ମୋତେ ଦେବଗଡ଼ ଜେଲରେ, ମାନେ ଦେବଗଡ଼ରୁ ମୋତେ ଉଠା ହେଲା, କିନ୍ତୁ ବଲାଙ୍ଗୀର ଜେଲରେ ମୋତେ ଇଏ କରାହେଲା।
ଏମିତି କାହିଁକି ହେଲା? ଆପଣଙ୍କୁ ଦେବଗଡ଼ ଉଠାଲା, ଦେବଗଡ଼ରେ ରଖିପାରିଥାନ୍ତେ ନା ଦେବଗଡ଼ ଜେଲ ନଥିଲା?
ଦେବଗଡ଼ ଜେଲ୍ ଥିଲା, କିନ୍ତୁ ସରକାରଙ୍କର କୋଉଠି ନା କୋଉଠି ଟିକେ ଡର ରହିଲା। ଡର ରହିଲା କ'ଣ ରହିଲା?
ଡରଟା କ'ଣ ସରକାରଙ୍କର?
ସରକାରଙ୍କର ଡରଟା ଯେହେତୁ ଆମର ଡ୍ରାଇଭର ମହାସଂଘ ଓଡ଼ିଶାର 314 ବ୍ଲକରେ ସକ୍ରିୟ, ପ୍ରତ୍ୟେକ ଜାଗାରେ ଭାଇମାନେ 1000, 1500, 2000 ବସିଥିଲେ। ହୁଏତ ଦେବଗଡ଼ରେ ସକାଳ ପାଇଲେ ଆପଣମାନେ ଦେଖିଥିବେ ବି ନ୍ୟୁଜ୍ରେ, 1500ରୁ 2000 ଡ୍ରାଇଭର ଆସିଥିଲେ ଦେବଗଡ଼କୁ, ମାନେ ଥାନା ଘେରାଉ କରିବା ପାଇଁ, ମାନେ ମୋ ଆଦିତ୍ୟ ଭାଇକି ଛାଡ଼ାଯାଉ ବୋଲି ଆସିଥିଲେ। ତ ହୁଏତ ଦେବଗଡ଼ ଜେଲରେ ଥିଲେ କିଛି ଡିଷ୍ଟର୍ବାନ୍ସ ହେବ ବୋଲି ସେମାନେ ଯେତେବେଳେ ରାତିରେ ଉଠେଇଲେ, ଫାଷ୍ଟ ତ ଅଫିସରେ ମୁଁ ଶୋଇଥିଲି, ଆମର I
ଆପଣଙ୍କୁ ନେଇ କୋଉ ଜେଲ ନେଇଥିଲେ ଆପଣଙ୍କୁ?
ବଲାଙ୍ଗୀର।
ବଲାଙ୍ଗୀର ଜେଲ।
ତ ତାର
ବଲାଙ୍ଗୀରରେ କ'ଣ ଆପଣ ଲୋକ ନଥିଲେ କି?
ବଲାଙ୍ଗୀର ଥିଲେ, କହୁଛି ଆପଣଙ୍କ ଷ୍ଟୋରିଟା କ'ଣ ହେଲା।
କେମିତି କ'ଣ ଉଠେଇଲେ ଟିକେ
ହଁ, ତ ଆମକୁ ଯେତେବେଳେ ରାତିରେ ଅଫିସରେ ମୁଁ ଶୋଇଥିଲି, ରାତିରେ ଆସିଲା ଆଇଆଇସି, ରାତି 12ଟା ବେଳ ଦେବଗଡ଼ ଆଇଆଇସି ଆସିଲେ, ଡାକିଲେ, ଆମ ପିଲା ଗୋଟେ ଡାକି ଆସିଲା, ନାଇଁ ଉପରୁ ଫୋନ୍ ଆସିଛି, ଆପଣଙ୍କୁ ଆରେଷ୍ଟ କରିବାକୁ ପଡ଼ିବ, ଥାନାକୁ ଚାଲନ୍ତୁ କହିଲେ। ଫାଷ୍ଟ କହିଲେ, ମୁଁ ଆମର ଯେଉଁ ପିଲାମାନେ ଥିଲେ ତାକୁ ଗାଡ଼ି ଚାବି ମୋର ଦେଇଦେଲି, ଆଉ କିଛି ସାମାନ ତ ପାଖରେ ନଥିଲା, ଗାଡ଼ି ଚାବି ଖାଲି ଦେଇଦେଲି। ଗଲେ ଠିକ୍ ଅଛି, ମୁଁ ଡ୍ରେସ୍ ପିନ୍ଧିକି ତାଙ୍କ ଗାଡ଼ିରେ ବସିଲି, କିଛି ନାହିଁ, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, ବର୍ଦ୍ଦିରେ ଥିଲି।
ବର୍ଦ୍ଦିରେ ଥିଲେ, ହଁ।
ତ ଗାଡ଼ିରେ ଯେତେବେଳେ ବସିଲି, ମୁଁ ଭାବିଲି ଦେବଗଡ଼ ଥାନାକୁ ବୋଧେ ନେବେ, କିନ୍ତୁ ସେମାନେ କିଛି ଆଉ କଥାବାର୍ତ୍ତା ନ କରି ଦେବଗଡ଼ ଆଇଆଇସି ସାଙ୍ଗେ ସାଙ୍ଗେ ସେ ଗାଡ଼ିରେ ଓହ୍ଲାଇ ପଡ଼ିଥିଲେ। ତ ଅଲଗା ଟିମ୍ ବସିଥିଲେ, ସେ ଟିମ୍କୁ ମୁଁ ଚିହ୍ନିନି, ଜାଣିନି, ସେ ବାହାର ଟିମ୍ କେଉଁଠିକାର, ମୋତେ ତାଙ୍କ ରିଜର୍ଭରୁ କିମ୍ବା ବାହାରୁ ଡାକିଥିଲେ ସେମାନେ ସ୍ପେଶାଲ, ତାଙ୍କର ଦିନ ବେଳକୁ ବି କିଛି ପ୍ଲାନିଂ ଥିବ। ତ ସେମାନେ ବସିଲା ପରେ ନେଇକିରି ସିଧା ସେ ଡାଇରେକ୍ଟ ପଳେଇ ଆସିଲେ ଅନୁଗୁଳ।
ଆଚ୍ଛା, ଅନୁଗୁଳ।
ଅନୁଗୁଳ, ରାତି ରାତି ପୁରା ଅନୁଗୁଳ ପଳେଇ ଆସିଲେ।
ସମୟ କେତେ ହବ?
ସମୟ ରାତି 12ଟା 1 ପରେ ଆଜ୍ଞା।
ଆଚ୍ଛା, ରାତି 12ଟା 1 ବେଳକୁ।
ଗୋଟେ ପରେ ରାତି ରାତି ସିଧା ଅନୁଗୁଳ ନେଇ ଆସିଲା, କିଛି ଅସୁବିଧା ନାହିଁ, ବାଟରେ ସେମାନେ କିଛି ସେମାନେ ଇଏ ନାହିଁ, କଥା ଆସିଲେ ଅନୁଗୁଳ। ସେ କେଉଁଠି ମୁଁ ପଚାରୁଥାଏ କେଉଁ ଜାଗାକୁ ଆପଣ ନେଉଥିବେ, ସେ କିନ୍ତୁ କିଛି କହୁନଥାନ୍ତି। ତ ଡାଇରେକ୍ଟ ନେଲେ ଅନୁଗୁଳ। ଅନୁଗୁଳରୁ ଗୋଟେ ଉରୁକୁଳା ଗୋଟେ ଅଛି, ଟ୍ରେନିଂ ସ୍କୁଲ ଅଛି, ମାନେ ସ୍କୁଲ ଏଇ ଯେଉଁ ଆମର ପୋଲିସ ଟ୍ରେନିଂ ସ୍କୁଲ ଅଛି, ଯେଉଁଟା ତାଙ୍କର ବ୍ୟାରେକ୍ କୁହନ୍ତି, ଯେଉଁଟା ପିଟିସି ନାହିଁ, ଏଇଟା ଉରୁକୁଳାରେ ଗୋଟେ ଜାଗା ଅଛି, ଯେଉଁଟାକି ଆମ ଛେଳିଆପଡ଼ା ପାଖରେ। ତ ସେଇଟା ରାତିରେ ରଖିଲେ। ସକାଳେ ଦିନ 10ଟା ପରେ ଫେର ସେଇଠୁ ବୋଲରର ସାଇଡ଼୍ରେ ଗାମୁଛା ଦେଇକିରି ମୋତେ ସିଫ୍ଟ କଲେ ରେଢ଼ାଖୋଲ।
ଲୁଚେଇକି ନେବାକୁ ପଡ଼ିଲା?
ଲୁଚେଇକି ନେବା ପାଇଁ, ହଁ, ରାସ୍ତାରେ ଆମ ପିଲା ବସିଥିଲେ ନା, ଆମର ଜରପଡ଼ା ପାଖରେ
ମାନେ ଆପଣ ବି ସେଠି ପିଲାଙ୍କୁ ଖବର ଦେବା ପାଇଁ ବି ମାନେ ମୋବାଇଲ ବି ଆପଣ
ନା, ମୋବାଇଲ ବିଲକୁଲ ଦେଲେନି ମୋତେ। ମୁଁ ବହୁତ ରିକ୍ୱେଷ୍ଟ କଲି, ଫୋନ୍ ବି ଦେଲେନି ସେମାନେ।
ମାନେ ଆପଣ ବି କାହାକୁ ଜଣେଇ ପାରୁନାହାନ୍ତି ଆପଣ ଗିରଫ ହେଇଛନ୍ତି ବୋଲି?
ମାନେ ଦିନ 4ଟା ପର୍ଯ୍ୟନ୍ତ ସେମାନେ ଦେବଗଡ଼ରେ ବି କାହାକୁ ଜଣାଇ ନାହାନ୍ତି ଯେ ତ ମାନେ କୋଉଠି ଅଛନ୍ତି ବି। ଆମ ଘର ଲୋକ ଯେତେବେଳେ ଦାବି କଲେ, ଆମ ଦେବଗଡ଼ର କିଡନାପ କେସ୍ ବି ଦେଲେ, ସବୁ କଲା ପରେ ବି ସେ ଜଣେଇ ନାହାନ୍ତି, ପୋଲିସ ଜଣେଇ ନାହାନ୍ତି।
ଆପଣଙ୍କ ଘରେ ଯେତେବେଳେ କିଡନାପ କେସ୍ ଦେଇ ସାରିଲେ?
ଦେଇ ସାରିଲେ ସେତେବେଳେ ଆମ ଘର ଲୋକ ଯାଇ କୁଆଡ଼େ ଗଲେ, ହଁ, ତ ସବୁ ଦେଲା ପରେ ବି ଜଣେଇ ନଥିଲେ। ତାପରେ ମୋତେ ନେଇଗଲେ ରେଢ଼ାଖୋଲ। ବାଟରେ ଆମ ଭାଇମାନଙ୍କୁ ମୁଁ ଦେଖିଲି ସବୁ ଷ୍ଟ୍ରାଇକ୍ରେ ବସିଥିଲେ।
ସିଏ ଆପଣଙ୍କୁ ଦେଖିପାରୁନଥିଲେ?
ହଁ, କିଶୋରନଗରରେ ଥିଲେ, ଜରପଡ଼ାରେ ଥିଲେ, ଆମର ବହୁତ ଜାଗାରେ ରାସ୍ତାରେ ବସିଥିଲେ ଡ୍ରାଇଭର ଭାଇମାନେ। ତ ସେଠି ମୁଁ ଆଉ କିଛି କହିପାରିଲିନି। ତାପରେ ରେଢ଼ାଖୋଲ ଜଙ୍ଗଲରେ ସେ ଆଡ଼ୁ ଗୋଟେ ବୋଲେରୋ ଆସିଥିଲା, କେଉଁଠୁ? ବଲାଙ୍ଗୀରରୁ। ସେ ବୋଲେରୋ ମୋତେ ସିଫ୍ଟ କଲେ। ସେମିତି ସେଇ ବୋଲେରୋରେ ବି ଗାମୁଛା ଦେଇକି ବଲାଙ୍ଗୀର ନେଲେ।
କାଚରେ ଗାମୁଛା ଦେବାକୁ।
ହଁ, ବଲାଙ୍ଗୀରରେ ମୋତେ ପହଞ୍ଚିଲା ପରେ ଦେବଗଡ଼ର ଆମର ଯେଉଁ ପିଲାମାନେ ଅପେକ୍ଷା କରିଥିଲେ, ସେଇଠୁ ଭିଡ଼ିଓ କଲ୍ରେ ଦେବଗଡ଼ ଆଇଆଇସି ବଲାଙ୍ଗୀର ଆଇଆଇସିକୁ ଭିଡ଼ିଓ କଲ୍ରେ ମୋତେ କଥା କରିଥିଲେ। ସନ୍ଧ୍ୟା ସେତେବେଳେ 4ଟା 4:30 ବେଳେ।
କ'ଣ ସେତେବେଳେ କଥା ହେଲା?
ଯେ ମୁଁ ସୁରକ୍ଷିତ ଅଛି, ମୁଁ ବଲାଙ୍ଗୀରରେ ବର୍ତ୍ତମାନ ଏଇଟା ଫରୱାର୍ଡ଼ ହେବି ବୋଲି ମୋତେ ମୁଁ ମୋ ତରଫରୁ ବାର୍ତ୍ତା ହଁ, ତାପରେ ମେଡ଼ିକାଲ ନେଲେ।
ମେଡିକାଲ ଚେକ୍ ଇଏ ସେ?
ମେଡ଼ିକାଲ ନେଇକିରି ସନ୍ଧ୍ୟାରେ ମୋତେ 6ଟା ବେଳକୁ ବଲାଙ୍ଗୀର ଜେଲରେ ଆରେଷ୍ଟ।
ମାନେ ଗୋଟେ ଦିନ ଆପଣଙ୍କୁ ପୁରା ଗାଡ଼ିରେ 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 ବୁଲିବାକୁ ଗୋଟେ ଦିନ ଫୁଲ୍ ଗାଡ଼ିରେ ବୁଲିଲେ, ତାପରେ ଜେଲ୍ ଗଲେ।
ଗାଡ଼ିରେ ଗାଡ଼ିରେ ବୁଲିବାକୁ ପଡ଼ିଲା। ତାପରେ ଜେଲ୍ ଗଲେ ଆଜ୍ଞା।
ଜେଲ୍ ଗଲା ବେଳେ ସେ ଆପଣଙ୍କ ଘର ଲୋକଙ୍କ ସାଙ୍ଗରେ ଆପଣ କଥା ହେଇପାରିନଥିଲେ କି?
ନା, କିଛି ବିଲକୁଲ ଘର ଲୋକ
ଆପଣଙ୍କ ସଂଗଠନରେ ଅଜୁ ଭାଇ ଥିଲେ, ପ୍ରଶାନ୍ତ ମେଣ୍ଡୋଲି ଯିଏ ଥିଲେ, ତାଙ୍କୁ ବି?
ନାଇଁ, ତାକୁ ବି ଆଉ ଜଣେଇ ପାରିଲିନି।
ମାନେ ଆପଣ ଗିରଫ ହେବା ପରଠୁ ଆପଣ
ତାଙ୍କ ନାଁରେ ବି ୱାରେଣ୍ଟ ଥିଲା, ସିଏ ବି ଟିକେ ଡିସକନେକ୍ଟ ହେଲେ, ଯେହେତୁ ମୁଁ ଆରେଷ୍ଟ ହେଇଗଲି, ମାନେ ସିଏ ବି ଯଦି ଆରେଷ୍ଟ ହେଇଯିବେ ସଂଗଠନର ପିଲାମାନଙ୍କୁ ବୁଝେଇବ କିଏ?
ସିଏ କୁଆଡ଼େ ଗଲେ ସେତେବେଳେ ଖବର ପାଇଲା ପରେ?
ସିଏ ବି ରେଢ଼ାଖୋଲରେ ସେଇ ପାଖରେ ଥିଲେ, ତା ଗାଁ ପାଖରେ ଥିଲେ।
କିନ୍ତୁ ଗୁପ୍ତ ଭାବରେ ରହିବାକୁ ପଡ଼ିଲା।
ଟିକେ ହଁ, ଟିକେ ଗୁପ୍ତ ଭାବରେ ରହିବାକୁ ପଡ଼ିଲା।
ଆଚ୍ଛା, ସିଏ ବି ଗିରଫ ହେଇଥାନ୍ତେ?
ହଁ, ସେ ତାକୁ ବି ଟାର୍ଗେଟ କରିଥିଲେ, ତାଙ୍କ ନାଁରେ ବି ୱାରେଣ୍ଟ ହେଇଥିଲା। ଯେହେତୁ ଆମେ ଦୁଇ ଜଣ ଆଗ, ମାନେ ଆମର ଯିଏ ବି ସଂଗଠନର ସବୁ ଫ୍ରଣ୍ଟରେ ଆମେ କାମ କରୁ ଭାଇମାନଙ୍କ ପାଇଁ, ଯାହା ବି କାର୍ଯ୍ୟ ରହିଲା ସବୁବେଳେ ଆମେ ଫ୍ରଣ୍ଟରେ ଅଛୁ ଅଜୁ ଭାଇ ସାଙ୍ଗରେ। ତ ଅଜୁ ଭାଇ ବି ଦେଖିଲେ ଯେ ଯଦି ଆଦିତ୍ୟ ଭାଇ ପଳେଇଲେ, ମୁଁ ପଳେଇଲେ ଅସୁବିଧା ହେବ ବୋଲି ସେ ଟିକେ ଗୁପ୍ତ ହେଇକି ରହିଲେ। ଆଉ
ଲୁଚିକି ରହିଲେ। ଆଚ୍ଛା, କେତେ ଦିନ ରହିବାକୁ ପଡ଼ିଲା ଆପଣଙ୍କୁ ସେଠି?
ମୋତେ 12 ଦିନ ରହିବାକୁ ପଡ଼ିଲା ସେଠି।
12 ଦିନ ଆପଣ ଗିରଫ ହେବାକୁ ପଡ଼ିଲା। କ'ଣ କ'ଣ ଦଫା ଲାଗିଥିଲା? କୋଉ କେସ୍ରେ ଆପଣ ଯାଇଥିଲେ ଭିତରକୁ?
ସେଇଟା ଆମର ସେଇ ବଲାଙ୍ଗୀରରେ ଗୋଟେ ଡ୍ରାଇଭର ଭାଇ ସହିତ କିଛି ଯୁକ୍ତିତର୍କ ହେବା ଭିତରେ କିଛି ସେମିତି ବେଶୀ ବଡ଼ କେସ୍ ନାହିଁ।
ଆପଣଙ୍କ ଡ୍ରାଇଭର ମହାସଂଘର ଜଣେ ଭାଇଙ୍କର ଅଭିଯୋଗରେ ଆପଣ ହିଁ ଗିରଫ ହେଇଥିଲେ?
ହଁ, ଡ୍ରାଇଭର ମହାସଂଘରେ, ହଁ, ସେ ବି ଡ୍ରାଇଭର ମହାସଂଘରେ ତାକୁ ଅଭିଯୋଗ କରାଇ ଦିଆହେଲା।
କରେଇ ଦିଆଗଲା।
ତାକୁ ଗୋଟେ ଜବରଦସ୍ତି ସେଟା ଗୋଟେ ସିଷ୍ଟମ ପ୍ରାୟୋଜିତ କାର୍ଯ୍ୟକ୍ରମ କରିକିରି।
ସେଇଠୁ ଆପଣ ଜାଣିଲେ, ତାଙ୍କୁ ପଚରା ପଚରି କରିଥିବେ?
ହଁ, ସେଟା ଆମର 8 ଜଣ ପିଲା ଆରେଷ୍ଟ ହେଇଥିଲେ ବଲାଙ୍ଗୀରର। ବଲାଙ୍ଗୀର 8 ଜଣ ପିଲା ଆରେଷ୍ଟ ହେଇଥିଲେ। ତାପରେ ମୁଁ 9 ନମ୍ବର ଯାଇଥିଲି।
ଓ, ଆପଣଙ୍କୁ ମିଶେଇକି 9 ନମ୍ବର। ଆପଣ 9 ନମ୍ବର ହିଁ ଥିଲେ?
ହଁ।
କିନ୍ତୁ ତାଙ୍କ ଖବର ସେତେ ବାଜି ଆସିନଥିଲା, କିନ୍ତୁ ଆପଣଙ୍କ ଖବର ଯେହେତୁ ଆପଣ ପପୁଲାର ଥିଲେ କି ପରିଚିତ ଥିଲେ, ସେ ଖବରଟା ସେତେ ଗୁରୁତ୍ୱ ଦିଆହେଇଥିଲା।
ସେଟା ଗୁପ୍ତ ରଖିଥିଲେ ସେମାନେ, ସେ ଇଏ।
ଆପଣ କଣ ସେତେବେଳେ ଜାଣିନଥିଲେ 8 ଜଣ ଗିରଫ ହେଇଛନ୍ତି ବୋଲି?
ମୁଁ ଜାଣିନଥିଲି।
ଆପଣ ଗିରଫ ହେବା ପରେ ଜାଣିଲେ ଯେ ନାଇଁ, ମତେ ମିଶେଇକି 9 ଜଣ।
ହଁ, ସେଦିନ ସେମାନଙ୍କୁ ସକାଳେ ବୋଧେ ଆରେଷ୍ଟ କରାହେଇଛି। ମୁଁ ତ ସେତେବେଳେ ଥିଲି ଅନୁଗୁଳ ନା।
ହଠାତ୍ କିନା ଆପଣ ଗିରଫ ହେଉଛନ୍ତି, ଘର ଲୋକଙ୍କ ସାଙ୍ଗରେ ଜଣେ କଣ୍ଟାକ୍ଟ କରିପାରୁନାହାନ୍ତି, ସେତେବେଳେ ଘର ଲୋକଙ୍କ ସାଙ୍ଗେ କ'ଣ ବିତୁଥିଲା? ତାପରେ ପୁଣି ଆପଣ ଜେଲରେ ଥିବାବେଳେ ଘର ଲୋକ କିମ୍ବା ଯେଉଁ ଡ୍ରାଇଭର ମହାସଂଘ ଆପଣଙ୍କ ସାଙ୍ଗେ କେତେ ଦିନ କ'ଣ ଭେଟ କରିଥିଲେ, ସେ ବିଷୟରେ ଟିକେ କହିବେ?
ଜେଲ୍ ଗଲା ପରେ ତ 2 ଦିନ ପରେ ଭେଟ ହେଲା। ଘରକୁ ଯାଇଥିଲେ, ଆମର ଫ୍ୟାମିଲି ସମସ୍ତେ ଯାଇଥିଲେ, ବାପା ମା ସବୁ ଯାଇଥିଲେ, ମୋ ମିସେସ୍ ବି ଯାଇଥିଲେ, ଭାଇ ବି ଯାଇଥିଲେ, ସବୁ ଯାଇଥିଲେ। ଡ୍ରାଇଭର ସଂଘର ଆମ ଦେବଗଡ଼ ଜିଲ୍ଲାର ଯେଉଁମାନେ ଆଗ ଧାଡ଼ିରେ କାମ କରୁଥିଲେ, ଆମର ଯିଏ ସମ୍ପାଦକ ରଞ୍ଜିତ ଭାଇ, ସେ ବି ଭାଇ ବହୁତ ମାନେ ଇଏ କରିଥିଲେ। ଆମର ସବୁ ଯାଇଥିଲେ, ସମସ୍ତେ ଯାଇକି ମୋତେ ଭେଟ କରିଥିଲେ, ସବୁ କ୍ଲିୟରାନ୍ସ ହେଲା। ତାପରେ ଆମେ ତ ଡ୍ରାଇଭର ସମାଜ ପାଇଁ ଆଗରୁ ବି କହିଛୁ ଆପଣମାନଙ୍କୁ ବହୁତ ଥର ମିଡ଼ିଆରେ ଯେ ଡ୍ରାଇଭର ସମାଜର ଉନ୍ନତି ପାଇଁ ଆମେ ଛାତି ଦେଖା ପାଇଁ ବି ରେଡ଼ି ଅଛୁ। ତ ଜେଲ୍ ଯିବାଟା କିଛି ବଡ଼ କଥା ନାହିଁ।
ସେଇଟା ମୁଁ ବୁଝିପାରିଲି, କିନ୍ତୁ ଏବେ ଯେମିତି ଆପଣ କହୁଥିଲେ 12 ଦିନ ଯିବାକୁ ପଡ଼ିଲା, କ'ଣ କ'ଣ ଦଫା ଲାଗିଥିଲା? ଏମିତିକି ଏଇ ଯେଉଁ ଝଗଡ଼ା କେସ୍ରେ ଦେଇଦେବ, ଏମିତି କ'ଣ 12 ଦିନ ଯିବ? ଆପଣଙ୍କୁ ବେଲ୍ ମିଳିନଥିବ, ଆପଣଙ୍କୁ ଓକିଲ ବି ଲାଗିଥିବେ ଆପଣଙ୍କୁ ମୁକୁଳେଇବା ପାଇଁ।
ସେମାନେ ଯେଉଁ କେସ୍ ଲଗେଇଥିଲେ ସେମିତି ଦଫା କିଛି ତ ଯେଉଁ ଯାହା ଦଫା ହେଇଥିଲା ସେଇଟା ଯେମିତିକି ତାଙ୍କର ବ୍ଲଡ଼ ଫ୍ଲଡ଼ ବାହାରିଥିଲା, ଦଫା ବିଷୟରେ ତ ଆମକୁ କିଛି ବିଶେଷ ଇଏ ନାହିଁ ଯେ ହାଫ୍ ମର୍ଡର କେସ୍ ଦେଇଥିଲେ ସେ।
Attempt to murder.
ହଁ, ସେଇଟା ଦେଇଥିଲେ, କିନ୍ତୁ ସେଇଟା ସେ ନିଜେ ଯିଏ ଯାହାକୁ ଦେଇଥିଲେ ସେ ନିଜେ ଆସିକିରି କୋର୍ଟରେ ସବମିଟ୍ କରିଥିଲେ, ନାହିଁ, ମୋତେ ସେମିତି କିଛି ମାଡ଼ ହେଇନି।
ଓ, ତାପରେ ହେଲା ସେମିତି, ମାନେ ସେ ଆସିକି ନିଜେ ମାନିଲେ ନାଇଁ କିନ୍ତୁ ହେଇନି।
ଗୋଟେ ହିସାବରେ କେସ୍ କମ୍ପ୍ରମାଇଜ ହେଇଗଲା।
କମ୍ପ୍ରମାଇଜ ହେଇଗଲା।
ହେଇଗଲା।
ଆଚ୍ଛା, ଆପଣ ପରେ ତ ମାନହାନି କେସ୍ କରିପାରିଥାନ୍ତେ?
ନାଇଁ, ସେମିତି କିଛି ଆମେ ଏକ କରିନୁ, ଆମେ କାହିଁ ଇଏ
ବିନା ଦୋଷରେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିଲା ଡ୍ରାଇଭର ଭାଇମାନଙ୍କ ପାଇଁ।
ଆଜ୍ଞା।
ତାପରେ ବି ଆପଣଙ୍କର ଅଭିଯୋଗ ଆସେ, ଆପଣ ଆଗରୁ ବୋଲେରୋ ଚଲାଉଥିଲେ, ଏବେ ସ୍କର୍ପିଓ ଚଲାଉଛନ୍ତି, ସାରା ଓଡ଼ିଶା ବୁଲୁଛନ୍ତି, କିଛି କାମ କରୁନାହାନ୍ତି, କେଉଁଠୁ ଆଣୁଛନ୍ତି ପଇସା? ଆପଣ କୋଷାଧ୍ୟକ୍ଷ, ଆପଣଙ୍କ ପାଖରେ ଡ୍ରାଇଭରମାନଙ୍କର ବହୁତ ପଇସା ଅଛି, ଆପଣ ସେ ପଇସାରେ ବୁଲୁଛନ୍ତି?
କାମ ମୁଁ କରୁଛି ଆଜ୍ଞା। ମୁଁ 2004ରୁ ଡ୍ରାଇଭିଂ, ମୋ ଗାଡ଼ି ଚଲାଉଥିଲି 2018 ମସିହା ପର୍ଯ୍ୟନ୍ତ। ମୁଁ ଟ୍ରଲର ଚଲାଉଥିଲି ଲାଷ୍ଟ ଟାଇମ୍ରେ। ମୋ ମାଲିକ ପାଖରେ ମୁଁ ଯେଉଁ ବୋଲେରୋ ବି ଥିଲା ସେଇଟା ମୋ ମାଲିକର ଥିଲା, ସ୍କର୍ପିଓ ବି ଯେଉଁଟା ଅଛି ମୋ ମାଲିକର ଅଛି। ମୋ ଗାଡ଼ି ନମ୍ବର ବି ଆପଣମାନେ ଅନଲାଇନ୍ରେ ଚେକ୍ କରିବେ, ମୋ କମ୍ପାନୀ ନାଁରେ ଗାଡ଼ି ଅଛି, ମୋ ନାଁରେ ନାହିଁ।
ମାନେ କମ୍ପାନୀ ଆପଣଙ୍କୁ ଗାଡ଼ି ଦେଉଛି ବୁଲିବା?
କମ୍ପାନୀ ଗାଡ଼ି ବୁଲିବା ପାଇଁ ଦେଉନି, ମୁଁ କମ୍ପାନୀରେ ଡ୍ୟୁଟି କରେ। ଆମର ଗାଡ଼ି ସବୁଆଡ଼େ ଚାଲିଛି। ମୁଁ ଆଜି ବି ଡ୍ୟୁଟି କରୁଛି, ଆଗରୁ ବି ଡ୍ୟୁଟି କରୁଥିଲି। ଆଜି ବି ମାଲିକକୁ ନେଇକରି ବି କେତେବେଳେ ବାହାରକୁ ଯାଏ, ମାଲିକର ଯେଉଁ ପର୍ସନାଲ୍ କାର୍ ଅଛି ସେ ଗାଡ଼ି ବି ଚଲାଏ। କମ୍ପାନୀର ଯେହେତୁ ମୁଁ ସିନିୟର ଥିଲି, 5-7 ବର୍ଷ କାମ କଲା ପରେ ମୋର କାମକୁ ଦେଖିକିରି ତାପରେ ବାବୁ କହିଥିଲେ, ତୁମେ ଆଉ ଗାଡ଼ି ଚଲାନି ବାବୁ, ଯାହା ଭଲ ମନ୍ଦ ରାସ୍ତାଘାଟ କେଉଁଠି ଆକ୍ସିଡେଣ୍ଟ ହେଲା, ପଲଟି ହେଲା, କେଉଁଠି ଭଲ ମନ୍ଦ ଗାଡ଼ି ଖରାପ ହେଲା, ବ୍ରେକ୍ଡାଉନ୍ ହେଲା, ମିସ୍ତ୍ରୀ ନେଇକି ସଜେଇବା, ଏସବୁ ଗାଡ଼ିର ମ୍ୟାନେଜମେଣ୍ଟକୁ ଧୀରେ ଧୀରେ ଦାୟିତ୍ୱ ନେଇ କାମ କରୁଛି। ତ ସେଇ ଭିତରେ ମୁଁ ବର୍ତ୍ତମାନ ଯେମିତି ମୁଁ ଭୁବନେଶ୍ୱର ଅଛି, ମୋର ଡ୍ୟୁଟି ଅଛି ଭୁବନେଶ୍ୱରରେ, ଏ ପାଖରେ ଆମର ସବୁ କାମ ଚାଲିଛି। ତ ଏ ପାଖରେ ଯାହା ବି ସଂଘର କାମ ରହୁଛି, ମୁଁ ସଂଘ କାମ ବି ଦେଖେ ଆଉ ଡ୍ୟୁଟି ବି ଦେଖେ। ମୁଁ ଡ୍ୟୁଟି କରୁଛି ଆଜ୍ଞା, ଦରମା ମିଳୁଛି, ମୋ ପରିବାର ମୁଁ ପୋଷୁଛି। ସଂଘର ମୋର କୌଣସି ଇଏ ନାହିଁ। ସଂଘରେ ମୁଁ ଯେହେତୁ ଆଗରୁ ଡ୍ରାଇଭର ଥିଲି,
ଏବେ ଆପଣ କେତେ ଖଣ୍ଡେ ଦରମା ପାଉଛନ୍ତି ପାଖାପାଖି, ନା କହିବେନି?
ସେଇଟା ତ ନାଇଁ, ଯେତିକି ଦରମା ମୋ ମାଲିକ ଦେଉଛି ମୁଁ ଚଳିବା ସାଙ୍ଗରେ ମୋ ଗାଡ଼ିରେ ତେଲ ପକେଇକିରି।
ଆଜି ବି ଆପଣଙ୍କୁ କାମ କରିବାକୁ ପଡୁଛି ଜଣଙ୍କ ପାଖରେ। ଆଚ୍ଛା, ଆପଣ କେବେ ମାଲିକ ତ ଆପଣ ତ ଅନେକ ଗାଡ଼ି ବି ଅଛି, ଆମେ ଶୁଣିଥିଲୁ ଆପଣଙ୍କର ଗାଡ଼ି ଫାଡ଼ି ଅଛି।
ଗାଡ଼ି ଆମର ତ 1997 ମସିହାରେ ଆମ ଘରେ ଟ୍ରକ୍ ଥିଲା ନିଜର, ଆଜି ବି ଟ୍ରାକ୍ଟର ଅଛି, ଟ୍ରାକ୍ଟର ବେଙ୍ଗଳା ମେସିନ୍ ଅଛି, ଟ୍ରାକ୍ଟର ହଳଧରା ଅଛି। ଆଗରୁ ବି ଟ୍ରାକ୍ଟର ଆଉ ଦୁଇଟା ତିନିଟା ଟ୍ରାକ୍ଟର ଥିଲା, ଦୁଇଟା ବିକିଦେଲା। ସେମିତି କିଛି ନାହିଁ ଗାଡ଼ି ଆମର ଘରେ, କିନ୍ତୁ ଆମେ ଗାଡ଼ି କିଣିବା ଆଉ ଦେଶ ନାହିଁ, ଯେହେତୁ ଆଜିକାଲି ଯେଉଁ ସିଷ୍ଟମ୍ ହେଲା ନା, ଟ୍ରକ୍ ଗାଡ଼ି କିଣିଲେ ଆପଣ ମାନେ ସେଥିରେ ସକ୍ସେସ୍ ହେବାର ନାହିଁ। ଯିଏ ବଡ଼ ବଡ଼ ମାଲିକ ସେମାନେ ଇଏ ହେଉନ୍ତି। ତାପରେ ମୁଁ ଯେଉଁ ଜାଗାରେ ଅଛି ଚାକିରି କରୁଛି, ମୁଁ ଯେତିକି ମୋ ମାଲିକ ଯେତିକି ଦରମା ଦେଉଛି, ମୁଁ କମ୍ଫର୍ଟେବଲି ମୋ ପିଲା ଛୁଆକୁ ପାଠ ପଢ଼େଇକିରି ମୁଁ ଚଳିବା ସାଙ୍ଗରେ ମୋତେ କିଛି ଅସୁବିଧା ନାହିଁ।
ଆଚ୍ଛା, ଯେଉଁ ଆପଣ ଏବେ କହିଲେ, ଯେଉଁ ପିଲା ଛୁଆଙ୍କ କଥା କହିଲେ, ଆପଣ ଜେଲ୍ ଗଲେ ତାଙ୍କ ଉପରେ କିଛି ପ୍ରଭାବ ନଥିଲା?
ଜେଲ୍ ଗଲା ପରେ ତ ପ୍ରଭାବ ପଡ଼ିଥିବ ନିହାତି, ପିଲାମାନେ ଦୁଃଖ କରିଥିବେ। କିନ୍ତୁ ଯେହେତୁ ଆମେ ସେମିତି କିଛି କ୍ରାଇମ୍ କରିକି ଜେଲ୍ ଯାଇନୁ, ଗୋଟେ ଆନ୍ଦୋଳନ କଲେ, ଆଗରୁ ବି ମୁଁ ଘରେ କହିଥିଲି ଯେ ଆମେ
ଜେଲ୍ ଯିବାକୁ ପଡ଼େ, ଆନ୍ଦୋଳନ କରୁଛନ୍ତି, ଦେଖିଛୁ ଅନେକ ସ୍ୱାଧୀନତା ଦିବସ ଆସନ୍ତା।
ହଁ, ଯେତେ ଏଇସବୁ ମାନେ ଆନ୍ଦୋଳନ କଲେ, କିଛି ଲିଡରସିପ୍ କଲେ ତମକୁ କିଛି କଷ୍ଟ ସହିବାକୁ ପଡ଼େ, ଏଇଟା ଅଛି, ସିଷ୍ଟମ ଅଛି।
ଆପଣ ପ୍ରିପେୟାର ହେଇଛନ୍ତି ସେଥିପାଇଁ?
ହଁ, ଆମେ ଆଗରୁ ରେଡ଼ି ଅଛୁ ଯେ ଦେଖନ୍ତୁ, ଆଜି ବି ଲିଡରସିପ୍ କରୁଛୁ, କାଲିକି ବି ଆଉ ଥରେ ବି କିଛି ଅସୁବିଧା ହେବ। ଯିଏ ଆପଣମାନେ ଦେଖୁନାହାନ୍ତି, ଯିଏ ବି ଲିଡରସିପ୍ କରିଛି, ସମସ୍ତେ ଲିଡରସିପ୍ କଲା ମାନେ ଆପଣମାନେ ପିଲା ଭୁଲ କରିବେ। ବଲାଙ୍ଗୀରରେ ମାରପିଟ ହେଲା, ମୋତେ ଦେବଗଡ଼ରୁ ଉଠେଇଲେ, ମାନେ ମୋର ତ କିଛି ମାରପିଟ ସହିତ କିଛି ସଂସ୍ପୃତ ନାହିଁ ନା। ମୁଁ ଦେବଗଡ଼ ତ କିଛି କାହାକୁ ଝଗଡ଼ା ନାହିଁ ନା। ଦେବଗଡ଼ ତ
ଏ ଟାର୍ଗେଟରେ ପ୍ରଶାନ୍ତ ମେଣ୍ଡୋଲି ମଧ୍ୟ ଥିଲେ, କିନ୍ତୁ ଆପଣ ପ୍ରଥମେ ଧରା ପଡ଼ିଗଲେ, ଆପଣଙ୍କୁ ନେଇଗଲେ ଏବଂ ତାପରେ ପରେ ସେ ତାଙ୍କୁ ପାଇନାହାନ୍ତି, ସେଥିପାଇଁ ନେଇନାହାନ୍ତି।
ନାଇଁ, ପାଇନାହାନ୍ତି ବୋଲେ ସେ ଟିକେ ଗୁପ୍ତରେ ରହିଲେ ବାଧ୍ୟ ହେଇକିରି। ଯେହେତୁ ମୁଁ ଢୁକିଗଲା ପରେ ଯଦି ଅଜୁ ଭାଇ ଫେର ନିଜେ ଆରେଷ୍ଟ ହେଇଯିବେ, ତାହେଲେ ପିଲାମାନେ ଫେର ଭୁଲ ବାଟକୁ ପଳେଇବେ। ପିଲା ସେତେବେଳେ କ'ଣ ହେବେ, ଅନକଣ୍ଟ୍ରୋଲ ହେଇଯିବେ, ରାସ୍ତା ରୋକ କରିଦେବେ, କୋଉଠି ଝାମେଲା କରିଦେବେ, କୋଉଠି ଥାନା ଘେର କରିଦେବେ।
ଆପଣଙ୍କୁ ଗିରଫ କରିବା ପରେ ସେ ଝାମେଲା ହେଇପାରିଥାନ୍ତା, ଯୋଉଟା ପ୍ରଶାନ୍ତ ମେଣ୍ଡୋଲି ଘଟିଥାନ୍ତା, ଆପଣଙ୍କୁ ଝାମେଲା। ଆଉ ସେମାନଙ୍କୁ ନୀରବ କରିକି ରଖାଗଲା, ସେମାନଙ୍କୁ ନା ବୁଝାଗଲା ନା କ'ଣ ଥିଲା ସେ?
ଯେହେତୁ ଷ୍ଟ୍ରାଇକଟା 3 ଦିନ କଣ୍ଟିନ୍ୟୁ ହେଇଥିଲା ନା, ଜନସାଧାରଣ ଅସୁବିଧାରେ ଥିଲେ। ତାପରେ ଆମର ଦାବି ଯାହା ବି ଆମେ ସରକାର ସହିତ ଆସିକିରି 8 ତାରିଖ ଆଲୋଚନା କରିଥିଲୁ, ଆଲୋଚନା ବି ସକ୍ସେସ୍ ହେଇଥିଲା। ଆମର ଗୋଟେ ଜିଦି ଥିଲା ଯେ ଯାହା ବି ଆଲୋଚନା ହେଲା ତାକୁ ଗୋଟେ ଲିଖିତ ଦିଆଯାଉ।
ସେ ଜିଦିରେ ଆପଣ ରହିଲେ?
ହଁ, ଜିଦିରେ ଆମର ରହିଗଲୁ ଆମେ। ଆମେ କ'ଣ ପାଇଁ ଦେଖନ୍ତୁ, ପୂର୍ବ ସରକାର ସମୟରେ ଆମେ ଯେତେବେଳେ ଦାବି ପୂରଣ ହେବା ପାଇଁ ଆମେ ବହୁତ ଥର ତ ଆମେ ପ୍ରତିଶ୍ରୁତି ପରେ ଲାଷ୍ଟ ଟାଇମ୍ରେ ଯେତେବେଳେ ଆମେ ଚିଫ୍ ସେକ୍ରେଟାରୀ, ସେତେବେଳେ ଚିଫ୍ ସେକ୍ରେଟାରୀ ସାର୍ ଥିଲେ, ସେ ସାର୍ ଲିଖିତ ଗୋଟେ ଆମକୁ ଦେଇଥିଲେ, ଆପଣମାନେ ଦେଖିଥିବେ ମାର୍ଚ୍ଚ 15 ଷ୍ଟ୍ରାଇକ୍।
ଏବେ ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି ତାଙ୍କର କିଛି ହାତ ରହିଥିଲା କି?
ନାଇଁ, ସାର୍ଙ୍କ ସହିତ ଆମେ ବର୍ତ୍ତମାନ ସୁଦ୍ଧା ବି ଦେଖା ସାକ୍ଷାତ ହେଇପାରିନି। କିନ୍ତୁ ସେତେବେଳେ ଯେଉଁ ଚିଫ୍ ସେକ୍ରେଟାରୀ ସାର୍ ଥିଲେ, ସେତେବେଳେ ସେ ସାର୍ ଲେଖିକି ଦେଇଥିଲେ, ମାନେ ପୂର୍ବ 2000 ମାର୍ଚ୍ଚ 15ରେ ସେଇ ଲେଖାଟା ଆମକୁ କାମ ଦେଇଥିଲା। ସେଇ ଲେଖା ରଖିଲା ପରେ ଆଜି ଆମେ ୱେଲଫେୟାର ବୋର୍ଡ ଗୋଟେ ତିଆରି ହେଇପାରିଛି। ତ ସେଇଭଳିଆ ଆମେ ଚାହୁଁଥିଲୁ। ହଁ, ସରକାର ତ ବର୍ଷେ ହେଇଛି ଆସିକି ସରକାରକୁ, ଆଉ ଆମେ ଆଜି ଦାବି କଲୁ ଯେ କାଲିକି ପୂରଣ ହେଇଯାଉ, ସେମିତି ବି ନାହିଁ। ଟାଇମ୍ ଲାଗିବ, 5 ମାସ 6 ମାସ ଲାଗିବ, ନୋଟିଫିକେସନ୍ ବାହାରିବ, ଯେକୌଣସି ଗୋଟେ କାର୍ଯ୍ୟ ହେଲେ ତାର ଗୋଟେ ସିଷ୍ଟମ୍ ଗାଇଡ଼ଲାଇନ୍ ହେବ, ଟିକେ ଟାଇମ୍ ଲାଗିବ। ଆମେ ବି କହୁନୁ ଯେ କାଲି ହେବ, କିନ୍ତୁ ଯଦି ଆମକୁ ଲିଖିତ ଦେଇଥିଲେ ସେ ଲିଖିତ ରଖିକିରି ଆମେ ଆଗକୁ କ୍ଲେମ୍ କରିପାରିଥାନ୍ତୁ। କିନ୍ତୁ ସେ ଲିଖିତ ଦେବା ପାଇଁ ରାଜି ନାହିଁ, ଖାଲି ପାଟିରେ କହିଦେଲେ। କିନ୍ତୁ ପାଟିରେ କହିଲେ ଆମେ ତ ବୁଝିଗଲୁ, କିନ୍ତୁ ଆମ ପିଲା ବୁଝିବେନି। ଆମର 5 ଲକ୍ଷ ସଦସ୍ୟ ଅଛନ୍ତି, ସମସ୍ତେ ବୁଝିବେନି, ବହୁତ ଜାଗାରେ ବହୁତ ଉଲ୍ଟା କଥା କହିବେ। ସେଥିଯୋଗୁଁ ଆମ ଭିତରେ ବିଭ୍ରାଟ ନ ଗଲେ ଆମେ ଲିଖିତ ମାଗୁଥିଲୁ, କିନ୍ତୁ ଲିଖିତ ସେ ଦେଲେନି। ଆମର ବି ଆମର ଯେଉଁ ଜିଦିରେ ଆମେ ରହିଲୁ, ସେ
ଲାଷ୍ଟ ଜିଦିରେ ରହିଲେ, ଆପଣଙ୍କୁ ଗିରଫ ହେଲା, ଲୋକମାନେ ଆନ୍ଦୋଳନ କଲେନି। ତାପରେ ପରେ ନିଜେ ଆପଣଙ୍କ ସଂଘର ସଭାପତି ଆସୁଛନ୍ତି, କହିଲେ ଆମେ ଆନ୍ଦୋଳନକୁ ହଟେଇ ଦେଲୁ, ଆମେ ଯେଉଁ ଷ୍ଟିୟରିଂ ଆନ୍ଦୋଳନ କରୁଥିଲୁ ତାକୁ ଉଠେଇ ନେଇଯାଉଛୁ।
ହଁ, ଯେତେବେଳେ ନା, ଆମେ ଡରିନୁ ଆଜ୍ଞା।
ଆପଣ ଗିରଫରେ ଡରିଗଲେ ନା? ଲୋକଙ୍କ ମାନଙ୍କର ପ୍ରଶ୍ନ ଆସେ ସେୟା, କାହିଁକିନା ଆପଣ ଗିରଫ ହେଲା ପରେ ସେ ଆପଣ କହୁଛନ୍ତି ସେ ଗୁପ୍ତ ରହିଲେ, ତାପରେ ପରେ ଆନ୍ଦୋଳନକୁ ବଢ଼େଇବା ବଦଳରେ, ଜୋରଦାର କରିବା ବଦଳରେ ଆପଣଙ୍କୁ
ସବୁଠୁ ବଡ଼ ଆଜ୍ଞା ହେଲା ଜନସାଧାରଣ। ଆମେ ଆଜି ଯଦି ଗାଡ଼ି ଚଲାଉଛୁ, ଯାହା ବି କରୁଛୁ, ଆମେ ଦରମା ପାଉଛୁ, ଠିକ୍ ଅଛି, ଜନସାଧାରଣଙ୍କ ସେବାରେ। ଆପଣମାନେ ଦେଖିଥିବେ କରୋନା ସମୟରେ ସମସ୍ତେ ଘରେ ଥିଲେ, ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଥିଲେ। ଡ୍ରାଇଭର ଗୋଟେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ଆବଶ୍ୟକ।
ସେଥିପାଇଁ ତ ଆପଣଙ୍କୁ କରୋନା ଯୋଦ୍ଧାର ସମ୍ମାନ ମଧ୍ୟ ମିଳିଥିଲା।
ମିଳିଲାନି ଆମକୁ, ଆମେ ଆଉ ମାଗିଥିଲୁ କିନ୍ତୁ ହେଇପାରିଲା ନା।
ମିଳିଲାନି।
କିନ୍ତୁ ଦେଖନ୍ତୁ, ସମସ୍ତଙ୍କର ଡ୍ରାଇଭର ଆବଶ୍ୟକ। ମାନେ ଆପଣମାନେ ଯାହା ବି ପ୍ୟାଣ୍ଟ ସାର୍ଟ ପିନ୍ଧି, ଯାହା ଖାଉତି, ଯାହା ବି ସବୁବେଳେ ସମସ୍ତଙ୍କ ପାଇଁ ଡ୍ରାଇଭର ଇମ୍ପୋର୍ଟାଣ୍ଟ ଅଛି। ତ ଜନସାଧାରଣ ଆମ ପ୍ରତି 3 ଦିନ 4 ଦିନ ତକ ସପୋର୍ଟ ଦେଇଥିଲେ। ଗୋଟେ ଷ୍ଟ୍ରାଇକ୍ଟେ ହେଲେ 2 ଦିନ 3 ଦିନ ହେଲେ ଠିକ୍ ଅଛି, ବେଶୀ ଦିନ ଯଦି କଣ୍ଟିନ୍ୟୁ ଆମେ ଷ୍ଟ୍ରାଇକ୍ଟା କରିବା ତାହେଲେ ଜନସାଧାରଣ ବି ଆମକୁ ଖରାପ ଭାବିବେ। ତ ଆମେ ସବୁକୁ ଦେଖିକିରି ସମସ୍ତଙ୍କୁ, ସରକାର ହୁଏତ ତାଙ୍କ ଜିଦିରେ ଅଟଳ ରହିଲେ, ଆମେ ଜନସାଧାରଣଙ୍କୁ ଦେଖିକିରି ଆମେ ଚାହିଁଥିଲେ ଆଉ 4 ଦିନ ଗାଡ଼ି ନ ଚଲେଇଥିଲେ ସରକାର ଆମର କିଛି କରିପାରିନାହାନ୍ତି। କ'ଣ ପାଇଁ? ଆମକୁ ଗଭର୍ଣ୍ଣମେଣ୍ଟ ଚାକିରି।
ଆପଣ କିନ୍ତୁ ଜନସାଧାରଣ ପାଇଁ ଏ ଆନ୍ଦୋଳନ ଉଠେଇଥିଲେ।
ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ କି ଆଜ୍ଞା? କାହା ପାଖରେ ଅଛୁ ଆମେ? ପ୍ରାଇଭେଟ, ଆମେ ଗାଡ଼ି ଚଲାଉଛୁ।
ଜନସାଧାରଣ ପାଇଁ ଆନ୍ଦୋଳନ ଉଠେଇଲେ, କିନ୍ତୁ ଜନସାଧାରଣ ଆପଣଙ୍କୁ ପୁଣି
ହଁ, ଜନସାଧାରଣ ଆମକୁ ଜନସାଧାରଣ
ଲୋକମାନଙ୍କ ମତ ଭିନ୍ନ ଭିନ୍ନ, କେତେବେଳେ
ହଁ, ଲୋକମାନେ ଦେଖ ଯାହା କଲେ ବି କହିବେ। ତ ଆମେ ବି ଆପଣମାନେ ଦେଖୁଥିବେ ପ୍ରତ୍ୟେକ ପଞ୍ଚାୟତରେ, ବ୍ଲକରେ, ସବୁ ଜାଗାରେ ଜନସାଧାରଣ ସେବାରେ ଆପଣମାନେ ଦେଖିଥିବେ ସୋସିଆଲରେ ପୁରା ଆମର କାମ ଚାଲିଛି। ତା ଭିତରେ କିଛି ଲୋକ ଯେଉଁ ପଲିଟିକାଲ ଲୋକ କିଛି ଥାନ୍ତିନି କି, ନେତାମାନଙ୍କର ଯେଉଁମାନେ ପଛେ ପଛେ ହୁଅନ୍ତି, ସୋସିଆଲ ମିଡ଼ିଆରେ ଟିକେ ଟିକେ କିଛି ଇଏ କରିକି ଯେଉଁ କରନ୍ତି, ସେଇମାନେ ହିଁ ଆସିକି ବିରୋଧ କରନ୍ତି। ଥୋଡ଼ି ଜନସାଧାରଣ ଆଜ୍ଞା ସେମାନେ ଇଏ କରନ୍ତି କି? କରନ୍ତିନି।
ଆପଣ ଏବେ କହୁଥିଲେ ଆଉ ଗୋଟେ ଟ୍ରକ୍ ଆସୋସିଏସନ କଥା କହୁଥିଲେ, ସେ ଆପଣଙ୍କ ନାଁରେ କ'ଣ?
ହଁ, ମିନି ଟ୍ରକ୍ ଗୋଟେ ଅଛି ଆମର ଭୁବନେଶ୍ୱରରେ ଅଛି, ମିନି ଟ୍ରକ୍ ମାଲିକ ସଂଘ ଅଛି।
ତାଙ୍କର କ'ଣ ଅସୁବିଧା ହେଲା ଆପଣ?
ତାଙ୍କର ଅସୁବିଧା ଆମେ ବି ଜାଣିପାରିଲୁନି, ତାଙ୍କର ଅସୁବିଧା ଆମେ ବି ଜାଣିପାରିଲୁନି। ତାକୁ ବି ବୋଧେ ସରକାର ବ୍ୟବହାର କଲେ କି ସରକାରଙ୍କର କଥାରେ ସେମାନେ ଯାଇକିରି ଇଏ କଲେ, ଆମ ନାଁରେ କେସ୍ ଦେଲେ, ଆମ ବିରୋଧରେ କଲେ। କିନ୍ତୁ ଗୋଟେ ମାଲିକ ହିସାବରେ ଗୋଟେ ଡ୍ରାଇଭରକୁ ଯାଇ କେସ୍ ଦେବାଟା ଆମେ ନିନ୍ଦା କରୁଛୁ ଡ୍ରାଇଭର ସମାଜ ତରଫରୁ।
ଆପଣଙ୍କ ପାଖରେ ତ
ମାଲିକ କାହାକୁ କୁହାଯାଏ ଆଜ୍ଞା? ଭଗବାନଙ୍କୁ ଗୋଟେ ମାଲିକ କୁହାଯାଏ।
ଆମେ ଦେଖିଛୁ ଧାରଣା ସ୍ଥଳରେ ଯେତେବେଳେ ଆପଣ ଗତ ବର୍ଷ ବସିଥିଲେ, ସେତେବେଳେ ମାଲିକ ସଂଘମାନେ ଆପଣଙ୍କ ପାଖକୁ ଆସିଥିଲେ, ଆପଣଙ୍କ ପାଖରେ ବସିଥିଲେ, ଆପଣ ସପୋର୍ଟ ହିଁ କଥା କହୁଥିଲେ। ସେ ସଂଘ ଆଉ ଏ ସଂଘ ଭିତରେ କ'ଣ ଅଲଗା?
ନାଇଁ, ଯୋଉ ସଂଘ ଆମକୁ ଆସିକିରି ଯୋଉ ସପୋର୍ଟ ଦେଇଥିଲା ସିଏ ନାହିଁ, ଇଏ ଏ ସଂଘ ଆମକୁ ଷ୍ଟାର୍ଟିଂରୁ ଏଇ ମିନି ଟ୍ରକ୍ ଯୋଉ ମାଲିକ ସଂଘ, ଆମେ ଯେତେବେଳେ ମାର୍ଚ୍ଚ 15 ଷ୍ଟ୍ରାଇକ୍ କରିଥିଲୁ ସେଇ ସମୟରେ ବି ଆମକୁ ବିରୋଧ କରିଥିଲେ।
କେତେଟା ଏମିତି ସଂଘ ଅଛି ଓଡ଼ିଶାରେ?
ଗୋଟେ ହିସାବରେ ସେମାନେ ଯେ ଆମେ ଟ୍ରକ୍ ଡ୍ରାଇଭର ସଂଘକୁ ବିରୋଧ କରିବୁ ବୋଲି, ମାନେ ସପୋର୍ଟ କରିବୁ ବୋଲି କହିଥିଲେ।
କିଛି ସଂଗଠନର ମାନେ ଯେମିତି ଆଲୋଚନା ହୁଏ ଯେ ଆପଣ ଯଦି ନାଁ ନେଇଗଲେ ଅନେକ ସଂଘ
ସେମିତି କିଛି ତାଙ୍କର ମନରେ ଗୋଟେ ଈର୍ଷା ଭାବ ରହୁଛି।
ଈର୍ଷା ରହୁଛି।
କିନ୍ତୁ ସେମାନେ ଏତିକି କହିବି, ଗୋଟେ ମାଲିକ ହିସାବରେ ଗୋଟେ ଡ୍ରାଇଭରକୁ କ୍ୟାସ୍ ଦେବା କଥା ନାହିଁ, ଆମକୁ ବିରୋଧ କରିବା କଥା ନାହିଁ। ଯେହେତୁ ମାଲିକ
ତାଙ୍କ ସଂଗଠନରେ କେତେ ଲୋକ ଅଛନ୍ତି ତାଙ୍କ ସଂଗଠନ?
ତାଙ୍କ ସଂଗଠନ କେତେ ମାଲିକ ଅଛନ୍ତି ମୁଁ ବି ଜାଣିନି, କେତେ ଥିବେ ଆମେ ଜାଣିନୁ, ସେ ଭିତରେ ଆମେ ଏତେ ଗୁରୁତ୍ୱ ନାହିଁ।
ପାଖାପାଖି
କ'ଣ ପାଇଁ ସେମିତି କିଛି ବଡ଼ ସେମାନେ ହାଇଲାଇଟ୍ ହେବା ପାଇଁ ଚାହୁଁଥିବେ, ସେମିତି କିଛି ତାଙ୍କର ବାସ୍, ମାନେ ଆମେ ଯେହେତୁ ମହାସଂଘ ହାଇଲାଇଟ୍ରେ ଅଛି, ମହାସଂଘ ଗୋଟେ କେସ୍ ଦେଇଦେଲେ ଆମ ନାଁଟା ଗୋଟେ ହାଇଲାଇଟ୍
ଆପଣ ଚର୍ଚ୍ଚାକୁ ପଳେଇ ଆସିବେ। ହେବ। ଆପଣ କେସ୍ ଦେଇକି ହାଇଲାଇଟ୍ ହେଇନଥିଲେ?
ଆଜ୍ଞା।
ଆପଣ ତ ଏମିତି କେସ୍ ଦେଇକି ହାଇଲାଇଟ୍
ନା, ଆମେ ତ ସେମିତି କିଛି ନାହିଁ। ଅଲଗା ବି ବହୁତ ବଡ଼ ବଡ଼ ସଂଗଠନ ଅଛନ୍ତି ଆମକୁ।
କିନ୍ତୁ ସମସ୍ତଙ୍କୁ ଆପଣ ପଛରେ ପକେଇ ଦେଇଛନ୍ତି।
ନାଇଁ, ବସ୍ ସଂଘ ଆମକୁ ସପୋର୍ଟ ଦେଇଥିଲେ, ଆପଣ ଦେଖିଥିବେ, 3 ଦିନ ବସ୍ ସଂଘ ସପୋର୍ଟ ଦେଲେ, ତାକୁ ବି ବହୁତ ବହୁତ ଧନ୍ୟବାଦ। ବସ୍ ସଂଘର ଯିଏ ଆଜ୍ଞା ଆମର ଦେବେନ୍ଦ୍ର ସାହୁ ଯିଏ ଆଜ୍ଞା ଥିଲେ, ଆମକୁ ସେ ବି ବହୁତ ସପୋର୍ଟ ଦେଲେ। ଆମର ଟ୍ରକ୍ ମାଲିକ ମହାସଂଘ, ଯିଏକି ବଡ଼ ଟ୍ରକ୍ ମାନଙ୍କର ଯେଉଁ ସଂଘ ଅଛି, ରବି ଶତପଥୀ ଆଜ୍ଞା, ସେ ଆଜ୍ଞାକୁ ବି ବହୁତ ବହୁତ ଧନ୍ୟବାଦ। ଆମର ମିନି ଟ୍ରକ୍ ମାଲିକ ମହାସଂଘ ଗୋଟେ ଅଛି ଅଲ୍ ଓଡ଼ିଶାରେ, ବଳିଆ ଭାଇ ତାଙ୍କର ସଭାପତି, ତାକୁ ବି ବହୁତ ବହୁତ ଧନ୍ୟବାଦ, ସେ ବି କରିଥିଲେ। ଆମର ଅଲଗା ବି ଯେତେ ସଂଗଠନ ଅଛି, ଆମର ପୁରଞ୍ଜନ ପାଢ଼ୀ ଆଜ୍ଞା ଥିଲେ, ସେ ବି ସଂଗଠନ ବି ଆମକୁ ବିରୋଧ ହୁଏତ କରିପାରିନାହାନ୍ତି, କରିନାହାନ୍ତି କୌଣସିଟା, ସେ ବି ସପୋର୍ଟ କରିଛନ୍ତି ସବୁ ପ୍ରାୟ।
ଅନେକ ସଂଗଠନ ଆପଣଙ୍କୁ
ହଁ, ସପୋର୍ଟ କରିଦି। କେଉଁ ଜାଗାରେ ସେମାନେ କେହି ବିରୋଧ କରିନାହାନ୍ତି। ଖାଲି ମାଲିକ ଏଇ ମିନି ଟ୍ରକ୍ ସଂଘଟି ଆମକୁ ଟିକେ ଇଏ କରିଥିଲେ ଆଉ ବିରୋଧ କରିଥିଲେ। ଆଉ ବିରୋଧ ତ କରିନଥିଲେ, ସେ କେସ୍ ଦେଇକିରି ଆମକୁ ଗୋଟେ ଇଏ କରିଥିଲେ। କିନ୍ତୁ ଆମ ପିଲାମାନେ ବି ବର୍ତ୍ତମାନ ତାର ପ୍ରତ୍ୟୁତ୍ତର ଦେଉଛନ୍ତି।
ତେବେ ଆମେ ଆଲୋଚନା କଲେଣି, ଶେଷ ପ୍ରଶ୍ନ ଆଡ଼କୁ ଯିବା। ଆପଣ ସାଙ୍ଗେ ଯେଉଁ ଗିରଫ ହେଲେ, ତ ଆପଣ ସଂଗଠନ କିଛି ଭାଙ୍ଗି ଯାଇନି, ବରଂ ସଶକ୍ତ ହେଇଛି ନା? ୟା ପରେ ଆପଣ କ'ଣ କହିବେ?
ଆପଣମାନେ ଦେଖିଥିବେ, ଭିଜୁଆଲ ଦେଖିଥିବେ, ମୋତେ ଯେତେବେଳେ ଆଣି ଦେଇଥିଲେ ଘରକୁ, ମୋତେ ଆଣି ଦେଇଥିଲେ ଆଜ୍ଞା, 30 ଜିଲ୍ଲାର ସମସ୍ତ ଭାଇମାନେ, ପାଖାପାଖି 4-5 ହଜାର ଭାଇ ଆମର ଦେବଗଡ଼ ଆଣି ହଁ, ଦେବଗଡ଼ରୁ ଘରକୁ ଏମିତି ଆଣି ଦେଇଥିଲେ।
ହଜାର ହଜାର ଲୋକ
ସଂଘ ଆମର ଯେମିତି ଥିଲା ସେମିତି।
କୌଣସି ନେତା ମନ୍ତ୍ରୀଙ୍କ ଠାରୁ ବି କମ୍ ନଥିଲା, ଫୁଲମାଳ ପକେଇ ଆପଣଙ୍କୁ।
ହଁ, ସେମାନେ ଯାହା ତାଙ୍କର କର୍ତ୍ତବ୍ୟ କରିଥିଲେ, ମାନେ ମନୋବଳଟା କେମିତି ଭାଇର ଖରାପ ନ ହଉ କି ଦୁଃଖ ନ ହଉ ବୋଲି ସେମାନେ କରିଥିଲେ, ପ୍ରୟାସ ରଖିଥିଲେ। ଆଉ ମୁଁ ବି ମନୋବଳ ଭାଙ୍ଗିନି, ଆମ ସଂଗଠନ ବି ଭାଙ୍ଗିନି, ସଂଗଠନ ପୁରା ମଜବୁତ ଅଛି।
ମୋଟାମୋଟି କଥା ମୋଟାମୋଟି କଥା, ଆପଣଙ୍କର ଗିରଫରୁ ଆରମ୍ଭ କରିଥିଲେ, ଖବର ଶେଷ କରି ସେଇ ଗିରଫରେ। ଆପଣ ଗିରଫ ପରେ ଏବେ କ'ଣ ଆପଣ ପୁଣି ଆନ୍ଦୋଳନକୁ ପୁଣି ବେଶୀ ଜୋରଦାର କରିବେ ନା ଭାଙ୍ଗି ପଡ଼ିବେ ନା ସଂଗଠନ କିଛି ଫାଟ ସୃଷ୍ଟି
ଆନ୍ଦୋଳନ ତ କରିବା ପାଇଁ ତା ପାଇଁ ଗୋଟେ ଟାଇମ୍ ଥାଏ। ଯେହେତୁ ବର୍ତ୍ତମାନ ଆନ୍ଦୋଳନ କିଛି ପ୍ଲାନ୍ ହେଇନି, ବର୍ତ୍ତମାନ ଆମେ ଡାଇରେକ୍ଟ ସିଏମ୍ ସାର୍କୁ ଦେଖା କରିଥିଲୁ କିଛି ଦିନ ପୂର୍ବରୁ, ଆପଣମାନେ ଦେଖିଥିଲେ।
ଆପଣ ଗିରଫ ଆସିବା ପରେ ଦେଖା କରିଥିଲେ ନା ପୂର୍ବରୁ?
ହଁ, ଗିରଫ ଆସିଲା ପରେ ଏବେ।
ଆସିବା ପରେ ଦେଖା କରିଥିଲେ?
ହଁ, ଯାଇକିରି ଆମେ ତାଙ୍କ ଘରେ ଗାଁରେ।
ମାନେ ଆପଣଙ୍କ ସମସ୍ୟା ସମାଧାନ?
ହଁ, କେଉଁଝର ଯାଇଥିଲୁ। ତାଙ୍କ ସିଏମ୍ ସାର୍ଙ୍କ ଗାଁରେ ବି ଆମ ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନେ ଆମକୁ ଡାକି ନେଇଥିଲେ, ସିଏମ୍ ସାର୍ ସହିତ ମିଶେଇଥିଲେ।
ଯୋଉଟା ହେଇପାରୁନଥିଲା ସେଟା ଗିରଫ ପରେ ପୁଣି ହେଲା।
ହେଲା, ଆମେ କଥା ହେଇଥିଲୁ, ସିଏମ୍ ସାର୍ ବି କହିତି ତମେ ଭୁବନେଶ୍ୱର ଆସ। ତାପରେ ଆମେ ମନମୋହନ ସାମଲ ସାର୍ ଯିଏ ଅଛନ୍ତି ସଭାପତି, ତାଙ୍କ ସହିତ ବି ଆମେ ଦେଖା କରିଥିଲୁ।
ସଭାପତି, ରାଜ୍ୟ
ତାପରେ ଆମ ୱେଲଫେୟାର ବୋର୍ଡ଼ରେ ଯେ ମେମ୍ବର ଅଛନ୍ତି, ବାବୁ ସିଂ ଭାଇ ଅଛନ୍ତି ଆମର ଯିଏ ଏକାମ୍ର ବିଧାୟକ, ତାଙ୍କ ସହିତ ଆମେ ବର୍ତ୍ତମାନ କଣ୍ଟିନ୍ୟୁ, ଅଜୁ ଭାଇ ଆସିଥିଲେ କାଲି, ଘରକୁ ଯାଇଛନ୍ତି। ଆମେ କଣ୍ଟିନ୍ୟୁ ବର୍ତ୍ତମାନ ପ୍ରୟାସ ରଖିଛୁ, ମାନେ ବେଟର କେମିତି ହେବ, ଆମର ଦାବି କେମିତି ପୂରଣ ହେବ, ସରକାର ସହିତ ଚେଷ୍ଟା ରଖିଛୁ। ଯଦି ସଫଳ ନହେଲେ ଫେର ଆଗକୁ ଫେର ଆମ ପନ୍ଥା ରଖିବୁ ଆମେ ଜାଣେ।
ଆଚ୍ଛା, ବାସ୍ ଦୁଇଟା କଥା କହିବି। ଯେଉଁମାନଙ୍କୁ ଆପଣଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଏଇ ଯେଉଁ 35ଟି ସଂଗଠନ?
ହଁ, ଯେଉଁମାନେ ବିରୋଧ ଯେଉଁମାନେ ବିରୋଧ କରୁଛନ୍ତି।
ଆମ ଷ୍ଟ୍ରାଇକ୍ ସମୟରେ ତ? ନାଇଁ, ସେମାନଙ୍କୁ ଆମ ମାଇଣ୍ଡରେ ସେମିତି କିଛି ତାଙ୍କ ପ୍ରତି ଆମର କିଛି ଭୟ ନାହିଁ କି ଆମେ ସେଟାକୁ ମାଇଣ୍ଡରେ ରଖୁନୁ। କ'ଣ ପାଇଁ ସେମାନେ 35ଟା ସଂଗଠନ ଯୋଗୁଁ ହେଉଛନ୍ତି। ଆମର ଗୋଟିଏ ସଂଗଠନ, ସେ 35ଟା ସଂଗଠନ, କିନ୍ତୁ ତାଙ୍କର 35ଟା ସଂଗଠନ ଆପଣ ଦେଖିଥିବେ, 35 ଜଣ ବି କମ୍ପ୍ଲିଟ୍ ଗଣିଲେ ନଥିବେ।
ଥିବେ।
ଆଉ କମ୍ ଥିବେ। ସିଏ ଖାଲି ଗୋଟେ ଗୋଟେ ତାକୁ କ'ଣ କି ଯେହେତୁ ସେମାନେ ବି ଆମ ସାଙ୍ଗରେ ଥିଲେ, କିଛି ଭାଇମାନେ ଟିକେ ରାଗ ରୁଷାରେ ବାହାରି ଯାଇତି, ଗୋଟେ ରାଗରେ ଖାଲି ବିରୋଧ କରୁତି। ଆଉ
ତାଙ୍କୁ ଆପଣ ମିଶିବା ପାଇଁ କହିବେ ନା ଟାର୍ଗେଟ କରିବେ?
ନା, ଆମେ ତ ଆମ ତରଫରୁ କେବେ ତାକୁ ବିରୋଧ କରୁନୁ।
ମିଶିବା ପାଇଁ ଡାକିବେ ତାଙ୍କୁ?
ଆମେ ମିଶିବା ପାଇଁ ବି ଯଦି ସେ ଚାହିଁଲେ ମିଶିପାରେ, ସେମିତି କିଛି ନାହିଁ। ଆମ ତରଫରୁ ବିରୋଧ ନାହିଁ। ସେମାନଙ୍କୁ ସରକାର ଗୋଟେ ବ୍ୟବହାର ବି କରିଦେଲେ, ମାନେ ସେମାନେ ଦେଖିଲେ ଯେ ଏଇ ସମୟରେ ଡ୍ରାଇଭର ସଙ୍ଘ ଷ୍ଟ୍ରାଇକ୍ କରିছে।
ସରକାର ସେମାନଙ୍କୁ ବ୍ୟବହାର କଲେ କ'ଣ ପାଇଁ ମାନନ୍ତି ସେମାନେ? ସେ ଯେହେତୁ ଡ୍ରାଇଭର ଜଣେ ଅଛନ୍ତି, ଆପଣ ଜଣେ ଡ୍ରାଇଭର।
ଯେତେବେଳେ ଗୋଟେ ଲୋକ ଗୋଟେ କାମ କରିବା ପାଇଁ ହାରିଯାଏ, ସେ ସେତେବେଳେ ଉଲ୍ଟା ବାଟରେ ଯାଏ ଆଜ୍ଞା। ସେମାନେ ଦେଖିଲେ ତାଙ୍କର ସଂଗଠନ ନାହିଁ, କୌଣସି ଜାଗାରେ ସଦସ୍ୟତା ନାହିଁ, ସେମାନେ ବାଧ୍ୟ ହୋଇକରି ସରକାରଙ୍କ ସହିତ ତେଲ ମାଲିସ କରିବା କି ସରକାର ସହିତ ଯାଇବା।
ସରକାରଙ୍କ
ଆଉ ଗୋଟେ ଦୁଃଖ ବିଷୟ, ଆମେ ୱେଲଫେୟାର ବୋର୍ଡ଼ କରିବା ପାଇଁ ଆମେ ସମ୍ବଲପୁରରୁ ଚାଲି ଚାଲି ଆଜ୍ଞା ଆଇଲୁ, ଦଣ୍ଡବତ କରି କରି ଆସିଲୁ, କେତେ କ'ଣ କରିଛୁ ଆମେ ୱେଲଫେୟାର ତିଆରି। କିନ୍ତୁ ସେମାନେ ଗୋଟେ ରାସ୍ତାରେ ଯାଇ ଯାଇ ଗୋଟେ ବାଇଟ୍ ଦେଉଥିଲେ ଯେ ଆମେ ୱେଲଫେୟାର ବୋର୍ଡ଼କୁ ଭାଙ୍ଗି ଦେବୁ। ଗୋଟେ ଡ୍ରାଇଭର ହେଇକି ଗୋଟେ ଡ୍ରାଇଭରର ଗୋଟେ ବୋର୍ଡ଼ରେ ତିଆରି ହେଇଛି, ଯେଉଁଟାକି 75 76 ବର୍ଷ ଦେଶ ସ୍ୱାଧୀନ ପରେ ହେଇନଥିଲା। ଗୋଟେ ନୂଆକିରି ଡ୍ରାଇଭରମାନଙ୍କୁ ଗୋଟେ ସରକାରୀ ସ୍ତରରେ ଗୋଟେ ବୋର୍ଡ଼ ତିଆରି କରିଛି, ଆମେ ଭାଙ୍ଗି ଦେବୁ ବୋଲି ଯେଉଁ କହୁଥିଲେ, ସେଇଥିରୁ ଜଣାପଡ଼ିଯାଉଛି କ୍ୱାଲିଟି ତାଙ୍କର କ'ଣ ଆଉ ସେମାନଙ୍କର ଚିନ୍ତାଧାରା କ'ଣ। ତାକୁ ଗୋଟେ କୁହା ହେଇଥିଲା ଯେ ଏମିତି କହିଲେ ଆମର ମନୋବଳ ଭାଙ୍ଗିବ, କିନ୍ତୁ ଆମର କିଛି ମନୋବଳ ଭାଙ୍ଗିବାର ନାହିଁ କି ଦୁଃଖ ନାହିଁ। ସେ ତାଙ୍କର ତାଙ୍କ କାର୍ଯ୍ୟ କରନ୍ତୁ, ତାକୁ ବି ଆମ ତରଫରୁ ବିରୋଧ ନାହିଁ। ଆଜି ବି ମୁଁ ସୋସିଆଲ ମିଡ଼ିଆ କହୁଛି।
ଯେଉଁମାନେ ଆପଣଙ୍କର ଷଡ଼ଯନ୍ତ୍ର କରିଥିଲେ, ଆପଣ ତାଙ୍କୁ କ'ଣ କହିବେ?
କେଉଁ ଷଡ଼ଯନ୍ତ୍ର? ଯେଉଁଟା ଆରେଷ୍ଟ?
ଗିରଫ।
ସେଟା ତ ସରକାର ଭାଙ୍ଗି ଷ୍ଟ୍ରାଇକ୍ କେମିତି ବନ୍ଦ କରିବା ପାଇଁ ତାର ଏଟା ଗୋଟେ ପ୍ରୟାସ ରଖିଥିଲେ। ଆଉ କ'ଣ, ସେଟା ଷ୍ଟ୍ରାଇକ୍ଟା କେମିତି ଯଦି କୌଣସି ପଟୁ ବନ୍ଦ ନ କରିପାରିଲେ, ବୁଝେଇ ପାରିଲେନି, ଲିଖିତ ଦେଇପାରିଲେନି, ଲାଷ୍ଟରେ ଯେହେତୁ ତାଙ୍କର ପାୱାର, ଡବଲ ଇଞ୍ଜିନ୍ ସରକାର, ସେ ତାଙ୍କର ପାୱାରକୁ ବ୍ୟବହାର କଲେ।
ଶେଷ କଥା କହିବି, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ଆପଣ ସଂଘରେ ଅଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ତ ନିହାତି ଧନ୍ୟବାଦ ଦେବି, ଯେତେ ବି ସଂଘରେ ଆମର ଅଛନ୍ତି ସମସ୍ତେ, ଯେଉଁମାନେ ଆମକୁ ଭଲ ପାଉନ୍ତି। ଆଉ ଆମେ ଡ୍ରାଇଭର ସମାଜକୁ ଏକ କରିବା ପାଇଁ ନିହାତି ଦିନ ରାତି ମେହନତ କରୁଛୁ। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଆମେ ଫେସବୁକ୍ରେ ବି ସବୁବେଳେ ଆମେ ଆକ୍ଟିଭ୍ ଅଛୁ। ଆମେ ଡ୍ରାଇଭର ସମାଜ କେମିତି ଆଗକୁ ଯିବ ତା ପାଇଁ ପ୍ରୟାସ ରଖିଛୁ ଆଉ କରିକି ଦେଖେଇବୁ। ଆପଣମାନଙ୍କୁ ଆମେ ଏଇଟା ମିଡ଼ିଆ ଆଗରେ କହୁଛୁ, ଆଉ ଗୋଟେ ଜିନିଷ ମୁଁ ମିଡ଼ିଆରେ ଆଜି କ୍ଲିୟରାନ୍ସ କରୁଛି, ଆମର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ କି ଫ୍ୟୁଚର ଆମକୁ ରାଜନୀତି ନାହିଁ। ଆମେ ଆଜ୍ଞା ଡ୍ରାଇଭର ଥିଲୁ, ଆଜି ଡ୍ରାଇଭର ଭଲ କାମ କରୁଛୁ, ମାଲିକ ପାଖରେ ଆମେ ଭଲ ଜାଗାରେ ଅଛୁ।
ରାଜନୀତିକୁ ଆପଣ କେବେ ଆସିବେ ନାହିଁ?
ନା, ରାଜନୀତି ଆମକୁ କୌଣସି ରାଜନୀତିର ଉଦ୍ଦେଶ୍ୟ ହିଁ ନାହିଁ ଆମକୁ।
ଭବିଷ୍ୟତରେ ଯଦି କେବେ ସୁଯୋଗ ମିଳେ?
ନାଇଁ କି ବିଲକୁଲ ଆମେ ସେଆଡ଼େ ଭାବିନୁ ଆଜ୍ଞା। ଆମକୁ ରାଜନୀତି ଆମେ ଡ୍ରାଇଭରମାନଙ୍କ ପାଇଁ କାମ
ଡ୍ରାଇଭରମାନଙ୍କ ପାଇଁ କରିବେ? ସେ ଡ୍ରାଇଭରମାନଙ୍କ ପରିବାର ପାଇଁ କରିବେ, ଡ୍ରାଇଭରମାନଙ୍କ କରିବେ, ଆଉ ଯେଉଁମାନେ ଲୋକ ଅଛନ୍ତି, ସମାଜ ଅଛନ୍ତି, ସେମାନଙ୍କ ପାଇଁ କିଛି କରିବେନି?
ନାଇଁ, ସମାଜରେ ତ ଆମେ ଜନସାଧାରଣ କେଉଁ ଜାଗାରେ ବି କେତେବେଳେ ଆମ ଆଖି ଆଗରେ ଯେଉଁଟା ଯେତେବେଳେ ପାରିଲା, ଆମେ ନିହାତି ସମାଜ ସେବାରେ ଅଛୁ। ସେଟା ତ ମାନେ ପାର୍ଟ ଅଫ୍ ଫାଷ୍ଟ ନିଜର କର୍ତ୍ତବ୍ୟ, ମାନବିକତା। ତା ଭିତରେ ଆମେ ଯେଉଁ ଡ୍ରାଇଭର ସେକ୍ଟରରେ କାମ କରୁଛୁ, ଡ୍ରାଇଭରମାନଙ୍କ ପାଇଁ ଆମେ କେମିତି ଡ୍ରାଇଭରମାନଙ୍କର ପରିବାର ଭଲରେ ଚଳିବ, ଡ୍ରାଇଭର ଭାଇଟା କେମିତି ଭଲ ସାଲାରୀ ପାଇବ, ଡ୍ରାଇଭର ଭାଇରେ ରାସ୍ତାରେ କେମିତି ସେଫ୍ଟିରେ ରହିବ, ରୋଡ଼ରେ ଯେଉଁ ଡିଜେଲ ଚୋରି ହେଉଛି ତାର ସମସ୍ୟା କେମିତି ଦୂର ହେବ, ସବୁ ପ୍ରକାର ସୁବିଧା ଆମେ କେମିତି ଆଗାମୀ ଦିନରେ, ଯେମିତି ଆଜି ଆପଣମାନେ ଆମେରିକା ଯାଆନ୍ତୁ, ବାହାର ବାହାର ଫରେନ୍ କଣ୍ଟ୍ରିରେ ଡ୍ରାଇଭର ଦରମା 5 ଲକ୍ଷ, 6 ଲକ୍ଷ, ଗାଡ଼ି ସବୁ ଏସି ଗାଡ଼ି, ମାନେ ଝିଅମାନେ ବି ବର୍ତ୍ତମାନ ଗାଡ଼ି ଚଲେଇଲେ ନା ବାହାର ଫରେନ୍ କଣ୍ଟ୍ରିରେ। ଡ୍ରାଇଭର ଗୋଟେ ସେପାରେଟ୍ ସେଇଟା ଗୋଟେ ବେସ୍ ଅଛି। କିନ୍ତୁ ଆମର ଏଇଠି ବି ଓଡ଼ିଶାରେ କେମିତି ଭାରତ ବର୍ଷରେ ହେବ, ତା ପାଇଁ ପ୍ରୟାସ ରଖିଛୁ। ଆଉ ଆମ ଏଇ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ, ଆମ କନେକ୍ଟିଭିରେ 17ଟା ଷ୍ଟେଟ୍କୁ ବି ଆମେ ଅଲରେଡ଼ି ଏକତା କରିସାରିଛୁ ନା, ଆମ ସାଙ୍ଗରେ ଅଛନ୍ତି।
ଧନ୍ୟବାଦ ଭାଇ। ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଆମ ସାଙ୍ଗରେ ଆଦିତ୍ୟ ପ୍ରସାଦ ବେହେରା ବେଣୁ ଭାଇ ଆମ ସାଙ୍ଗରେ ଥିଲେ ଏବଂ ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲେ। ତାଙ୍କୁ ଯେଉଁ ଗିରଫ କରାଯାଇଥିଲା, 12 ଦିନ ଭାବରେ ରଖାଯାଇଥିଲା, କିଭଳି ଭାବରେ ଗିରଫ କରିଥିଲା, କିଏ ଷଡ଼ଯନ୍ତ୍ର କରିଥିଲା ଏବଂ ଡ୍ରାଇଭରମାନଙ୍କର ମନୋଭାବ କ'ଣ ଥିଲା, କେଉଁ ସଂଗଠନ ତାଙ୍କୁ ବିରୋଧ କରୁଥିଲା ଏବଂ ତା ଡ୍ରାଇଭରମାନଙ୍କୁ ନେଇକିନା ଆଗକୁ ଚିନ୍ତାଧାରା କ'ଣ ରହିଛି। ଯେମିତିକି ସେ ପୂର୍ବରୁ ଅନେକ ଥର ଦଣ୍ଡବତ ଯାତ୍ରା ହୁଅନ୍ତୁ, ଆଣ୍ଠେଇ ଆଣ୍ଠେଇ ପଦଯାତ୍ରା କରନ୍ତୁ, ବିଧାନ ଧାରଣାସ୍ଥଳରେ ବସିବା ହୁଅନ୍ତୁ ଏବଂ ସରକାରଙ୍କୁ ଦେଖା ନ କରିବା ପାଇଁ ମଧ୍ୟ ତାଙ୍କ ମନରେ ଗୋଟେ ଷଡ଼ଯନ୍ତ୍ର ହୋଇଥିଲା ବୋଲି ସେ ଏବେ ସିଧାସଳଖ ଭାବରେ କହିଲେ। ଏବଂ ଡ୍ରାଇଭର ଭାଇମାନଙ୍କ ପାଇଁ ସେ ଆହୁରି ଆହୁରି ଚେଷ୍ଟା କରିବେ, ଅନେକ ଜିନିଷ ସେ ମଧ୍ୟ କରିଛନ୍ତି, ଆଗକୁ ମଧ୍ୟ ଆହୁରି କରିବେ ଏବଂ ଡ୍ରାଇଭରଙ୍କ ସୁରକ୍ଷା, ତାଙ୍କ ପରିବାରଙ୍କ ସୁରକ୍ଷା ଏବଂ ସମାଜର କିଭଳି ମଙ୍ଗଳ ହେବ, ସେ କାର୍ଯ୍ୟରେ ଲାଗି ରହିଛନ୍ତି। ଧନ୍ୟବାଦ ଭାଇ, ଆପଣଙ୍କ ସାଙ୍ଗେ ଏତେ ସମୟ ମୂଲ୍ୟବାନ ସମୟ ଦେଲେ, ଆମ ସାଙ୍ଗେ ଆଲୋଚନା କଲେ। କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ।
ନମସ୍କାର।